ଆମମାନଙ୍କର ବାଇବେଲ ଅଧ୍ୟୟନ ମଧ୍ୟକୁ ଯଦି ଯିବା, ଆମମାନେ ଅଧ୍ୟୟନ କରୁଛୁ ପରମେଶ୍ୱରଙ୍କର ଅନୁଗ୍ରହ ଦାନ ଗୁଡ଼ିକର ମୂଲ୍ୟ, ଉଦ୍ଦେଶ୍ୟ, ଆବଶ୍ୟକତା ଆଉ ଆଶୀର୍ବାଦ। ଦ ରିଅଲ ପର୍ପସ୍, ପ୍ରକୃତ ଉଦ୍ଦେଶ୍ୟ କଣ ପାଇଁ ସେ ଆମମାନଙ୍କୁ ଦେଇଛନ୍ତି, ଆଣ୍ଡ ଇନଫ୍ୟାକ୍ଟ ଆମେ କୋଉ ବିଷୟ ପାଇଁ ତାହା ବ୍ୟବହାର କରି ପକାଉଛୁ। ମିସୟୁଜ, ଅପବ୍ୟବହାର। ଅପବ୍ୟୟ ପୁତ୍ର, ହଜିଲା ପୁଅ ଆକ୍ଚୁଆଲି, କିନ୍ତୁ ଓଡ଼ିଆରେ ଯୋଉ ୱାର୍ଡ ଅଛି ଏକ୍ସଲେଣ୍ଟ ଆକ୍ଚୁଆଲି, ଅପବ୍ୟୟୀ। ସେ ହଜିଲା କି ନି ପଛ କଥା, ବାପାଙ୍କର ସମ୍ପତ୍ତି ଯାହା ଦାବି କରିକି ବେକ ଧରିକି ମାଗିଲା, ତା କଣ କଲା? ଅପବ୍ୟୟ କଲା। ହିନ୍ଦୀରେ କଣ? ଉଡାଉ ପୁତ୍ର। ସେଟା ବି ଡେଞ୍ଜର ୱାର୍ଡ। ଉଡାଇଲା, ବାପାଙ୍କର ଧନ ଉଡାଇ ପକାଇଲା ଜଲସା ପାଇଁ। ଖ୍ରୀଷ୍ଟିଆନ ମାନେ ଖାଲି ପରମେଶ୍ୱରଙ୍କର ଆଶୀର୍ବାଦ ଗୁଡ଼ିକକୁ ଶରୀରର ସୁଖ ପୂର୍ଣ୍ଣ କରିବା ପାଇଁ ହିଁ ବ୍ୟବହାର କରିବାକୁ ଶିଖିଲେଣି। କେମିତି ଆଣିଲେ ପୁଣି ପ୍ରଭୁ ଆମମାନଙ୍କ ପାଇଁ ସେ ଦାନ ଗୁଡ଼ିକୁ? ସେ ମୃତ୍ୟୁବରଣ କରି ପୃଥିବୀର ନିଚସ୍ଥ ସ୍ଥାନ ପର୍ଯ୍ୟନ୍ତ ଯାଇ ସେଇଠିରୁ ଉତ୍ଥାପିତ ହେଇ ଆମ୍ଭମାନଙ୍କୁ ଅନୁଗ୍ରହ ଦାନ ପ୍ରଦାନ କଲେ। ଏଫେସୀ 4 ଅଧ୍ୟାୟ 8 ପଦରେ ଆମେ ଷ୍ଟାର୍ଟ କରିଥିଲୁ।
ଏଥି ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ, ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ।
ବସ୍ ବସ୍ ବସ୍। ହଁ ବେଟା, 9 ପଦ ବି, 9-10 ପଦ।
ସେ ଆରୋହଣ କଲେ ବୋଲି କହିବାର ଅର୍ଥ କଣ ନା, ସେ ମଧ୍ୟ ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ଯେ ଅବତରଣ କରିଥିଲେ, ସେ ଯେପରି ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି, ଏଥିପାଇଁ ସେ ମଧ୍ୟ ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆରୋହଣ କଲେ।
ବାସ୍, ପୃଥିବୀର ନିଚସ୍ଥ ସ୍ଥାନକୁ ଯାଇଥିବାରୁ, ପୃଥିବୀର ନିଚସ୍ଥ ମୁଁ ଆପଣଙ୍କୁ ବୁଝାଇଥିଲି, ପାତାଳ ପର୍ଯ୍ୟନ୍ତ, ତାଠୁ ଗଭୀର ସ୍ଥାନ ନାହିଁ, ତାଠୁ ତଳକୁ ନାହିଁ। उससे ज्यादा निचला हिस्सा कुछ भी नहीं है विश्व में। ସେତିକି ପର୍ଯ୍ୟନ୍ତ ନିଜକୁ ନମ୍ର କରିଥିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ତାଙ୍କୁ ଉତ୍ଥାପିତ କରି ସ୍ୱର୍ଗରେ ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ ନେଇ, ହେଭେନ ଅଫ ହେଭେନ୍ସ ବୋଲି କୁହନ୍ତି, ସମସ୍ତ ସ୍ୱର୍ଗ ମାନଙ୍କର ଉପରେ ଗୋଟେ ସ୍ୱର୍ଗ ଅଛି, ସେଇଠି ତାଙ୍କୁ ବିଦ୍ୟମାନ କରାଇଲେ ପୁଣି। ଆଉ ସେ ଉତ୍ଥାପିତ ହେଇ ବନ୍ଦୀ ମାନଙ୍କୁ ବନ୍ଦୀ କରିକି ଯାଉ ଯାଉ ମନୁଷ୍ୟମାନଙ୍କୁ ଦାନ, ବରଦାନ ଦେଲେ, ନାନା ବରଦାନ ଦେଲେ। ମାନେ ଆମ୍ଭମାନଙ୍କ ପାଇଁ ଦାନ ଦେବା ନିମନ୍ତେ ଯାହା ପରିଶ୍ରମ ଥିଲା, ଯାହା ମୂଲ୍ୟ ଥିଲା, ଯାହା ଖର୍ଚ୍ଚ ଥିଲା, କିଏ ଉଠାଇଲେ ତାହା ସବୁ? କିଏ ଭୋଗିଲେ? ଯୀଶୁ ଖ୍ରୀଷ୍ଟ ଭୋଗିଲେ। और ଆମେ, you know how ridiculous it is, ଯେତେବେଳେ ଆମମାନେ କହୁ କେତେ ଲାଜର କଥା କି ଆମେ ଯେତେବେଳେ 25,000 ଟଙ୍କାର ସୁଟ୍ ପିନ୍ଧୁ, ଆମେ କହୁ ପ୍ରଭୁଙ୍କର ଅନୁଗ୍ରହରେ ପାଇଛୁ। ପ୍ରଭୁଙ୍କର ଅନୁଗ୍ରହରେ 25,000 ଟଙ୍କାର ସୁଟ୍ କି? ତାଙ୍କର ଅନୁଗ୍ରହର ମୂଲ୍ୟ ଏଇଟା କି? ସେ 7 ପଦ ଦେଖ, ଅନୁଗ୍ରହ 7 ପଦ, 6 4 7 ଏଫେସୀ।
କିନ୍ତୁ ଖ୍ରୀଷ୍ଟଙ୍କ ଦାନର ପରିମାଣ ଅନୁସାରେ ଆମ୍ଭମାନଙ୍କ ପ୍ରତ୍ୟେକକୁ ଅନୁଗ୍ରହ ଦତ୍ତ ହୋଇଅଛି।
ବାସ୍, ଖ୍ରୀଷ୍ଟଙ୍କ ଦାନର ପରିମାଣ ଅନୁସାରେ ଆମ୍ଭମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ ଦିଆଯାଇଛି। ଅନୁଗ୍ରହର ସବଜେକ୍ଟ ମୁଁ ପଏଣ୍ଟଟା ଲାଷ୍ଟରେ କହିବି ବୋଲି କହିଲି।
ଅନୁଗ୍ରହ ମଧ୍ୟ ଏକ ଦାନ ଅଟେ, ବିଶ୍ୱାସ ବି ଦାନ। ଆମେମାନେ ବିଶ୍ୱାସରେ ଅନୁଗ୍ରହରେ, ବିଶ୍ୱାସ ଦ୍ଵାରା ଅନୁଗ୍ରହରେ ପରିତ୍ରାଣ ପାଇଲୁ, 2:8 ଏଫିସି। ତ ବିଶ୍ୱାସ ବି ଦାନ ଅଟେ, ଅନୁଗ୍ରହ ବି ଦାନ ଅଟେ, ପରିତ୍ରାଣ ବି ଦାନ ଅଟେ ବୋଲି ଶୁଣିଲୁ ଆମମାନେ। ଓକେ, ତ ବିଶ୍ୱାସ ବିଷୟରେ ଶୁଣି ସାରିଛୁ, ପରିତ୍ରାଣ ମଧ୍ୟ କାହିଁକି ସେ ଦାନ ଦେଲେ ତାହା ବି ଶୁଣି ସାରିଛୁ। ଅନୁଗ୍ରହ ଶୁଣିବା ବାକି ରହିଛି। ମଝିରେ ଆମମାନେ ଟିକେ ଦେଖିଲୁ ବାକ୍ୟ ମଧ୍ୟ ଏକ ଦାନ ଅଟେ। ବାକ୍ୟର ମୂଲ୍ୟ ଜାଣିଛନ୍ତି ଆପଣମାନେ, କହିବି। ତାପରେ ପବିତ୍ର ଆତ୍ମାଙ୍କର ପଏଣ୍ଟ ବର୍ତ୍ତମାନ ଚାଲିଛି। ପବିତ୍ର ଆତ୍ମା ମଧ୍ୟ ଏକ ଦାନ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଶମରୀୟ ସ୍ତ୍ରୀକୁ, ଈଶ୍ୱରଙ୍କର ଦାନକୁ ତୁ ଚିହ୍ନିନ, ଚିହ୍ନିଲେ ତାଙ୍କୁ ହିଁ ସେ ଜୀବନର ଜଳ ମାଗିଥାନ୍ତ। ଏଫିସି 2:8ରେ ଅଥର ପଢିଦିଅ ବେଟା ଆଲଫା।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ।
Praise the Lord. ଦେଖନ୍ତୁ, ଦାନ କାହାକୁ କୁହାଯାଏ? ଯାହା ପାଇଁ ଆମେ ପରିଶ୍ରମ କରିନୁ, ଯାହା ପାଇଁ ଅପେକ୍ଷା କରିନୁ, ଯାହା ପାଇଁ ଯୋଗ୍ୟ ବି ନୁହଁ, ତାହା ଯଦି ଆମକୁ ଦିଆଯାଉଛି, that is called gift. ଆପଣଙ୍କର ବର୍ଥଡେରେ, ମ୍ୟାରେଜେସରେ ଲୋକମାନେ କିଛି ଗିଫ୍ଟ ଧରିକି ଆସିଛନ୍ତି, ଆପଣମାନେ ଦାବି କରିନାହାନ୍ତି, ଡିମାଣ୍ଡ ବି କରିନାହାନ୍ତି କି ଆସିଲା ବେଳେ ଏମିତି ଧରିକି ଆସିବେ ବୋଲି କାହାକୁ କହିନଥ। ଲୋକମାନେ ଖୁସିରେ ଆଣିକି ଦିଅନ୍ତି, ପ୍ରେମରେ ଆଣିକି ଦିଅନ୍ତି, ସାଙ୍ଗ ବୋଲି ଆଣିକି ଦିଅନ୍ତି। ସୋ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଦାନ ଦେଲେ, ତାହା ଆମମାନଙ୍କର ନିଜର ନୁହେଁ, ଆମ୍ଭମାନଙ୍କର ନିଜର ନୁହେଁ, ତାହା ଈଶ୍ୱରଙ୍କର ଦାନ। କୋଉଟା ଈଶ୍ୱରଙ୍କ ଦାନ? ବିଶ୍ୱାସ ବି ଦାନ ଅଟେ, ଈଶ୍ୱରଙ୍କର ଦାନ। ବିଶ୍ୱାସ ବି ପରମେଶ୍ୱର ଦେବା କଥା। ଆପଣମାନେ ମଧ୍ୟ କହିପାରନ୍ତି, ଆମେ ଶୁଣିଲୁ ଆଉ ଆମକୁ ଟିକେ ଠିକ ଲାଗିଲା ବାକ୍ୟ ଆଉ ସୁସମାଚାର ଆମକୁ ଠିକ ଲାଗିଲାରୁ ଆମେ ବିଶ୍ୱାସ କଲୁ, ଆଉ ବଡ ବିଶ୍ୱାସୀ ମାନେ ବାହାରି ପଡିଲେ। ନାଇଁ, ଆମର ନୁହେଁ, ପରମେଶ୍ୱର ଦେଲେ ସେ ବିଶ୍ୱାସ, ତାଙ୍କରି ଦାନ ଅଟେ। ଯେତେ ଜଣ ବିଶ୍ୱାସ କରୁନାହାନ୍ତି, ଆଜିର ଯୁଗରେ ଆପଣମାନେ କହୁଛେ, କାହାର ପ୍ରତି ଟେନସନ ନିଅନ୍ତୁ ନାହିଁ ଆପଣମାନେ। ଆମେ ଏତେ କହିଲୁଣି, ବିଶ୍ୱାସ କାହିଁ କରୁନାହାନ୍ତି? ଆମେ ଏତେ ଚିହ୍ନ ଦେଖାଇଲୁଣି, ଆମେ ଏତେ ସାବିତ କଲୁଣି, ହେଲେ ବି ବିଶ୍ୱାସ ନହେଲା କାହିଁକି? ଏମିତି ଆମେ ହେବା ଦରକାର ହିଁ ନାହିଁ, because faith should be gifted by God himself. ସେଥିପାଇଁ ମୁଁ ବାରମ୍ବାର କହେ, ପରମେଶ୍ୱରଙ୍କର ପ୍ଲାନକୁ ବୁଝନ୍ତୁ ଆଗେ କି କିଏ ପରିତ୍ରାଣ ପାଇବାର, କିଏ ନ ପାଇବାର, ସେଟା ଫିକ୍ସ ହେଇଛି। ପରମେଶ୍ୱର ଭାଗ୍ୟରେ ବଞ୍ଚୁନାହାନ୍ତି। ଭାଗ୍ୟରେ ମିନ୍ସ what? ମୁଁ ଏତେ ପ୍ରାଣ ଦେଲି ଆଉ ମୋର ଭାଗ୍ୟ ଭଲ ଥିଲେ ଲୋକମାନେ ମତେ ଚିହ୍ନିବେ, ନହେଲେ ନାଇଁ, ଆଉ କଣ କରିବି, ମୋର ଭାଗ୍ୟ ଖରାପ ବୋଲି ହେବେ ବୋଲୁଛନ୍ତି ନା କଣ ପରମେଶ୍ୱର? ନାଇଁ, everything is planned. ପରମେଶ୍ୱରଙ୍କର ଅନାଦି ସଂକଳ୍ପ ବୋଲି କହନ୍ତି ଏଟାକୁ, ପ୍ରିଡିଷ୍ଟାଇନ୍ଡ ପ୍ଲାନ ବୋଲି କହନ୍ତି। ସୃଷ୍ଟିର ପୂର୍ବରୁ ପରମେଶ୍ୱର ଏଟା ସବୁ ଯୋଜନା କରିଛନ୍ତି। ଜିତୁ ଆଜ୍ଞାଙ୍କର ଯୁଗମାନଙ୍କ ଉପରେ ଈଶ୍ୱରଙ୍କର ଯୋଜନା ବିଷୟର ଟପିକ ଚାଲିଛି, ବାଇବଲ ଷ୍ଟଡି ଦେଖିପାରିବେ ଆପଣଙ୍କର ସୁବିଧା ଅନୁସାରେ। ମୁଁ ମଧ୍ୟ ପ୍ରାୟ ପ୍ରକାଶିତ ବାକ୍ୟ ବୁଝାଇଲା ବେଳେ ସବୁ କହି ସାରିଲିଣି, ଶୁଣନ୍ତିନି ଲୋକମାନେ। ଭିଡିଓ ସବୁ ଖୋଜିବାର ଭାଇ ମାନେ, ଭିଡିଓ ସବୁ ଖୋଜିବାର, ପ୍ରକାଶିତ ବାକ୍ୟ କୋଉଠି କୋଉଠି କଣ କୋଉ ଡାଉଟ ଆପଣଙ୍କୁ ପ୍ରକାଶିତ ବାକ୍ୟ ଆସିଲେ ବି ଆପଣମାନେ ପ୍ରଥମେ ଚିନ୍ତା କରିବା କଥା, ଆରେ ଏଇଟା ତ ରାଜା ଭାଇ କହିସାରିଥିବେ, ଦେଖିବା ଦେଖିବା କୋଉ କୋଉ ଅଧ୍ୟାୟରେ ଏଇଟା। ଅଧ୍ୟାୟ ଅନୁସାରେ ପ୍ଲେଲିଷ୍ଟ ବି କରିଛି ୟୁଟ୍ୟୁବ ଚ୍ୟାନେଲରେ। ପ୍ଲେଲିଷ୍ଟ ଖୋଜି ଜାଣିଛନ୍ତି? ପ୍ରକାଶିତ ବାକ୍ୟ ଚାପ୍ଟର 1, ଅଧ୍ୟାୟ 1, ଅଧ୍ୟାୟ 2, ଅଧ୍ୟାୟ 3 କରିକି 22 ଅଧ୍ୟାୟ ପର୍ଯ୍ୟନ୍ତ ଗୋଟେ ଗୋଟେ ଅଧ୍ୟାୟ ପଛରେ କେତେଟା ମେସେଜ ଦେଲି ତାହା ମଧ୍ୟ ଗୋଟେ ଗୋଟେ ଫୋଲ୍ଡରରେ ଥିବ। ଖୋଜିବାକୁ ଲେଜି କେତେ ଜଣ ମତେ କ୍ୱେଶ୍ଚନ କରି ଡାଇରେକ୍ଟ ପଚାରି ଦେଉଥିବେ, ପ୍ରକାଶିତ ବାକ୍ୟ 21 ଅଧ୍ୟାୟର ଅଙ୍କଟା ମୁଁ ଜାଣିପାରିଲି ନାହିଁ ଭାଇ, ଶିଖାଇ ଦିଅ ବୋଲି। ତମକୁ ସ୍ପେଶାଲ କଣ ପାଇଁ ଶିଖାଇବି? ଅଲରେଡି କହି ସାରିଲାଟା। ଆହୁରି ବ୍ୟାକକୁ କାହିଁକି ଯିବୁ? ଆମେ ଆଗକୁ ଯିବା ବୋଲି ଯୋଗିଛି। ତ ପ୍ରକାଶିତ ବାକ୍ୟ ବୁଝାଇଲା ବେଳେ ହିଁ ବୁଝାଇଲେ କି ପରମେଶ୍ୱରଙ୍କର ଯୋଜନା କଣ, କିଏ ପରିତ୍ରାଣ ପାଇବେ, କିଏ ନ ପାଇବେ, it's planned. ବେକାର ମୁଣ୍ଡ ପିଟି ହେବାର ନାହିଁ। ଲୋକମାନେ ଶୁଣୁନାହାନ୍ତି ବୋଲି, ଲୋକମାନେ ବିଶ୍ୱାସ କରୁନାହାନ୍ତି ବୋଲି, ଲୋକମାନେ ତାଙ୍କୁ ମାରୁଛନ୍ତି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କାନ୍ଦି ବସିଥିଲେ କି କେବେ ହେଲେ? ଦେଖିଲେ କେବେ?
ମୁଁ ଏତେ କହିଲିଣି, ଏତେ ଶିଖାଉଛି, ଏତେ ପ୍ରେମ ଦେଖାଇଲେ, ହେଲେ ବି ମତେ ମୁଁ ଚିହ୍ନୁନାହାନ୍ତି। ମୁଁ କାନ୍ଦି ବସିଲେ କି ଆମ ଭଳି ନା ଜାନେ ତ ଯାଅ ବୋଲେ। ବହୁତ ଜଣ ପ୍ରଭୁଙ୍କୁ ଛାଡି ଦେଇଥିଲେ, ଯିବେ ଯାଅ ଭାଇ ବୋଲି। ବାକି 12 ଜଣଙ୍କୁ ବି ପ୍ରଭୁ ପଚାରିଲେ, ତୁମମାନେ ବି ଯିବ କି? जाओ। किसी को रिक्वेस्ट करने का दिन नहीं है ये सब। କାହାକୁ ଅନୁରୋଧ କରିବାର ଦିନ ନୁହେଁ। ଜଏନ କର ବୋଲି ପିଛ ପଛେ ପଡୁଥିବେ ଜଣ ଭାଇ ଭଉଣୀ ମାନେ, "Add me, add me, add me." ନା ନାମ ଥିବ, ନା ଗାଁ ଥିବ, ନା ଫୋନ ନମ୍ବର ଥିବ, ନା କିଛି ନଥିବ, "Add me please, please, please" ହେଉଥିବେ। ଲାଷ୍ଟକୁ ଉଲ୍ଟା ସିଧା ହେଲା ପରେ ନାମ ପାଇକି ମୁଁ ସେଭ୍ କଲା ପରେ ଲେଫ୍ଟ କରୁଥିବେ ଗୋଟେ ଦିନର ମେସେଜ ଶୁଣିକି। ଆଜ୍ଞା, ଆପଣ ମାନଙ୍କୁ ଏ ବାକ୍ୟ ପସନ୍ଦ ନାହିଁ ଯଦି, ଆଗେ ଶୁଣନ୍ତୁ ରାଜୀବ ଭାଇଙ୍କର ବାକ୍ୟ, ଗୋଟେ 10ଟା ମେସେଜ ଶୁଣନ୍ତୁ, 10 ଦିନ ଶୁଣନ୍ତୁ ଟିକେ, ତାପରେ ଯାଇକି ଆଡ ରିକ୍ୱେଷ୍ଟ ପଠାନ୍ତୁ। ଆଉ ଯେଉଁମାନେ ଜୁମ୍ ଆଟେଣ୍ଡ କରିବେ ନାହିଁ, ଖାଲି ୟୁଟ୍ୟୁବରେ ଆମେ ଚାଲୁଛୁ ବୋଲେ ଠିକ ଅଛି, ଆପଣ ୟୁଟ୍ୟୁବ ରେ ହିଁ କଣ୍ଟିନ୍ୟୁ କରିବାକୁ ହେଲେ ଆପଣ ମାନେ ହ୍ୱାଟ୍ସଆପ ଗ୍ରୁପରେ ଆଡ ହେବା ଦରକାର ନାହିଁ। ଓକେ, ନାଇଁ, ଜୁମ୍ ରେ ଆଡ ହେବାର ଅଛି ବୋଲି କହିଲେ ବାକ୍ୟ ଭଲରେ ଶୁଣନ୍ତୁ, ଆପଣଙ୍କୁ ଠିକ ଲାଗିଲା, ଟିକେ ଆତ୍ମାରେ ଚାଲୁଛି ପରି ଲାଗିଲା, ଏଠି कुछ ना कुछ तो है यहाँ पर प्रभु का शक्ति ବୋଲ ଲାଗିଲା, ତାପରେ ଆଡ ରିକ୍ୱେଷ୍ଟ ପଠାନ୍ତୁ ନାମ ସହିତ, ଆପଣଙ୍କ ନାମ, ଆପଣଙ୍କର ଅଞ୍ଚଳ ଲେଖି, ଆଟ ପୋଷ୍ଟ, ଭିଲେଜ, ପିନକୋଡ ସବୁ ପକାଇ ଦଉଛନ୍ତି। ମନା କଲେ ବି ବୁଝୁନାହାନ୍ତି କେତେ ଜଣ। ନାମ ଯଥେଷ୍ଟ, ଆପଣଙ୍କର ଏରିଆର ବଡ ସହର କୋଉଟା ସେଟା ଲେଖିଦିଅନ୍ତୁ। ଆଉ କେତେ ଜଣ ଛଟପଟ ହେଉଛନ୍ତି, ଏ ବାବୁଟା ଛୋଟ ପିଲାକୁ ଆଜ୍ଞା ବୋଲି କହିଲେ ଭଲ ନଥିବ ବୋଲୁଛନ୍ତି ନା କଣ? ଆଜ୍ଞା, ଆପଣଙ୍କଠୁ ବୟସରେ ସାନ ହେଲେ ବି ପ୍ରଭୁଙ୍କ ଦାସ, ଆତ୍ମିକ ଜୀବନରେ ବଡ ଅଟନ୍ତି ବୋଲି ଭାବିକି ଆଜ୍ଞା ବୋଲି କହିବାଟା ଭୁଲ ନୁହେଁ। ପାଷ୍ଟର ବାବୁ ବୋଲି କୁହନ୍ତୁ, ପାଷ୍ଟର ସେବକ ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଆପଣଙ୍କର ବୟସରେ ସାନ ହେଲେ ବି ଆପଣ କଣ ମାନିବା କଥା? ଅଭିଷେକରେ, ଆତ୍ମିକତାରେ ବଡ ଅଟନ୍ତି ବୋଲି ମାନିବା କଥା। କଲେକ୍ଟର ଆପଣଙ୍କଠୁ ସାନ ଥିଲେ ସାର୍ ବୋଲି କହୁନାହାନ୍ତି? ଆମେ ସେ ପିଲାକୁ, ସେ ଲୋକଙ୍କୁ ଆମେ ରେସପେକ୍ଟ ଦେଉନୁ, ସେ ପଦକୁ ରେସପେକ୍ଟ ଦଉଛୁ। ଆମର ଛୋଟ ପିଲାମାନଙ୍କର ସ୍କୁଲ ଟିଚର ହେଲେ ବି ତାଙ୍କ ସ୍କୁଲ କଥା ହେବା ପାଇଁ ଗଲା ବେଳକୁ, ଦେଖିଲା ବେଳକୁ, ଆରେ ଗୋଟେ ଛୋଟ ଝିଅ, ହଁ, ଟିଚର ହେଇଛି, ହେଲେ ବି କଣ କହୁଛୁ? ମ୍ୟାମ୍ ବୋଲୁଛୁ, ମ୍ୟାମ୍, ମୋର ଝିଅ ଭଲ ପଢିଛି। ବୟସ ଦେଖ ନାହିଁ, ଦକ୍ଷ କଣ ପୋଜିସନ ଦେଖିବାର। ବହୁତ ଜଣ ଛଟପଟ ହଉଛନ୍ତି, ମତେ ପ୍ରେଜ ଲର୍ଡ କହିବି ନା ନାହିଁ ବୋଲି ଟିକେ ଛଟପଟ ହେଇଯାଉଛି। ତଥାପି ଶିଖାଉଛି, ଶିଖନ୍ତୁ ଯାହା କହୁଛି। ଆପଣଙ୍କର ଗାଁରେ, ଅଞ୍ଚଳରେ ଆପଣଙ୍କର ବୟସରେ ସାନ ହେଲେ ବି ପାଷ୍ଟରଙ୍କୁ ପାଷ୍ଟର ବାବୁ ବୋଲି ଡାକିବାକୁ ଶିଖନ୍ତୁ। ଓକେ, ପ୍ରେଜ ଲର୍ଡ। ତ ପଏଣ୍ଟ ଥିଲା, କେତେ ଜଣ ଲେଫ୍ଟ ମାରୁଛନ୍ତି, ଜଏନ ହେବେ କାହିଁକି, ଛାଡ଼ିବେ କାହିଁକି? ଆଗରୁ ଡିସାଇଡ କରନ୍ତୁ। ଆଗରୁ ଡିସିଜନ ନାହିଁ କି ଆପଣଙ୍କର କିଛି ନିଜର କିଛି ଡିସିଜନ ନାହିଁ? ଦେଖନ୍ତୁ, ବାକ୍ୟ ଶୁଣନ୍ତୁ, ଏଇଟା ସବୁ ଠିକ ଲାଗୁନି, ଏଇଟା ଟିକେ ବ୍ୟସ୍ତ ଟିକେ ଲାଗୁଛି, ଏଇଟା ଗୋଟେ ଭଣ୍ଡ ପରି ଲାଗୁଛି, ଏଇଟା ମିଛ ପରି ଲାଗୁଛି, ଆମର କିଏ କହିନାହାନ୍ତି, ଏମିତି କିଏ କହିନାହାନ୍ତି, ଏଟା ଠିକ ଲାଗୁନି, ଛାଡି ଦିଅନ୍ତୁ। କାହାର ଗୋଡ ଧରିକି ରିକ୍ୱେଷ୍ଟ କରିବାର ଦିନ ନୁହେଁ ଏଇଟା। ପ୍ରଭୁ ବି କାହାର ଗୋଡ ଧରିଲେନି, ଯିଏ ଯାଉଛି ଯାଉ, ଯାଉ ଯାଉ। ଜଣକୁ ପ୍ରଭୁ ସେବାରେ ଡାକିଲେ, ନାଇଁ ମୋର ବାପାଙ୍କ ପତି କିଏ ଆସିବ, ତୁ ବି ପତି ହେଇଯା, ଯା ପଠେଇଦେଲେ ତାକୁ। ଜଣକୁ ପ୍ରଭୁ ଡାକିଲାରୁ, ନାଇଁ ମୋର ନୂଆରେ ବିବାହ ହେଇଛି ବୋଲେ, ଯା ଯା ପଳା। ଆଉ ଗୋଟେ ଭୋଜି ଗୋଟେ ଡାକିଲାରୁ ଜଣେ, ଏବେ ନୂଆରେ ମୁଁ କ୍ଷେତ କିଣିଛି ଆଉ ସେ ଚାଷ ଫାସ କରି, ଯା ସେଇଠି ଯା। ରିକ୍ୱେଷ୍ଟ ନାହିଁ ବ୍ରଦର। ଆଜିର ଯୁଗରେ ଆପଣ ଭାବୁଛନ୍ତି ବୋଧେ ପ୍ରଭୁ ଆପଣଙ୍କର ପଛରେ ଲାଗୁଥିବ ବୋଲୁଛନ୍ତି କି ନାଇଁ? ଗଡ ନା ପରମେଶ୍ୱର ନା କେତେ ପ୍ରେମିକ, ମୁଁ କେତେ ଦୂର ଗଲେ ବି ମତେ ଖୋଜି, ମତେ ଖୋଜି ଖୋଜି ଆଉ ଆସିବାର ଚାନ୍ସ ନାହିଁ। ଆଉ ପ୍ରଭୁ ଖୋଜି ଖୋଜି ଆସିବାର ଯୁଗ ନୁହେଁ ଏଇଟା ଭାଇ ମାନେ। जो जाएगा जाने दो। କୋଉଠି ପଢିଲୁ କୁହନ୍ତୁ ତ? ପ୍ରକାଶିତ 22:10-11।
22।
ହଁ, ପ୍ରକାଶିତ 22:10-11।
ଆଉ ସେ ମୋତେ କହିଲେ, ତୁମ୍ଭେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ। ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ।
ବାସ୍, ଗୋଟେ ମିନିଟ। ହଁ, 12 ବି।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।
Praise Lord. Okay, point note କରନ୍ତୁ। ଆ ଉପରେ ମେସେଜ ଥିବ, ସେଟା ବି ଶୁଣନ୍ତୁ। ପ୍ରକାଶିତ 22:10ରେ ସମୟ ସନ୍ନିକଟ ବୋଲି। ଦେଖନ୍ତୁ ପଏଣ୍ଟଟା, ସମୟ ସନ୍ନିକଟ, ଏ ପୁସ୍ତକକୁ ଆଉ ବନ୍ଦ କର ନାହିଁ। କୋଉଟା? ପ୍ରକାଶିତ ବାକ୍ୟକୁ ମଣ୍ଡଳୀ ମାନଙ୍କରେ, ସଭା ମାନଙ୍କରେ ଆଜି ଖୋଲି ବି ନାହାନ୍ତି। ପ୍ରଭୁ କହୁଛନ୍ତି ବନ୍ଦ କର ନାହିଁ। ଖୋଲାଟା ବନ୍ଦ କର ନାହିଁ ବୋଲିଲା ବେଳକୁ ଆଜି ବହୁତ ଜାଗାରେ ପ୍ରକାଶିତ ବାକ୍ୟ ଖୋଲି ହିଁ ନାହାନ୍ତି। ଖାଲି ମାଥିଉ, ମାର୍କ, ଲୂକ, ଯୋହନରେ ଆଉ ସେ ଯିଶାଇୟରେ କି ଯିରିମିୟରେ କି ଗୀତ ସଂହିତାରେ ଯୋଉ ଆଶୀର୍ବାଦର ପଦ ପର୍ବ ଥିବ, ତାହା ଛଡା ପ୍ରକାଶିତ ବାକ୍ୟ ପାଖକୁ ଜମା ଯାଉନାହାନ୍ତି। ଗଲେ ଜାଣିବେ କି ଆପଣମାନେ କି ପ୍ରକାଶିତ ବାକ୍ୟରେ ଜଗତର ଭବିଷ୍ୟତ ମଙ୍ଗଳମୟ ବୋଲି ଲେଖା ହେଇନି। ଆଉ ଏଇ ଜଗତରେ କିଛି ବାଲାନ୍ସ ରହିଛି ବୋଲି କିଛି ଲେଖା ହେଇନି। ଏଇ ଜଗତରେ ଆପଣଙ୍କୁ ଆଶୀର୍ବାଦ ପାଇବେ ବୋଲି ବି ଲେଖା ହେଇନି। ଏଇ ଜଗତରେ ଆପଣ ସୁସ୍ଥ ସବଳ କୁଶଳ ମଙ୍ଗଳରେ ଥିବେ ବୋଲି ଲେଖା ହେଇନି। ତେଣୁ କରି ଯେଉଁମାନେ ଆଶୀର୍ବାଦ ପ୍ରଚାର ମାତ୍ର କେବଳ କହିବାକୁ ଅଭ୍ୟାସ କରିଦେଇଛନ୍ତି, ସେମାନେ ପ୍ରକାଶିତ ବାକ୍ୟ ପାଖକୁ ଯାଇପାରିବେ ନାହିଁ। କାରଣ ସମୟ ସନ୍ନିକଟ, ଏ ଭାବବାଣୀର ବାକ୍ୟକୁ ବନ୍ଦ କର ନାହିଁ। ଯେ ଅଧର୍ମାଚରଣ କରୁଛି, ତାକୁ ଆହୁରି ଅଧର୍ମାଚରଣ କରିବାକୁ ଦିଅ, ସେ କରୁ। ଯେ ଅଶୁଚି, ତାକୁ ଆହୁରି ଅଶୁଚି ହେବାକୁ ହେଇଥାଉ। ଆମର ହିସାବରେ ଆମେ କଣ କହିବା କଥା? ସମୟ ଯେହେତୁ ଅତି ଅଳ୍ପ, ତ ତୁମେ କଣ କରିବ? ଦୁନିଆ ସାରା ଯାଅ, ସାରା ଜଗତରେ ସର୍ବ ସୃଷ୍ଟିକୁ ପ୍ରଚାର କରିକି ଅନେକ ଆତ୍ମା ଲାଭ କରି ଅନେକକୁ ଧାର୍ମିକତାକୁ ଆଣି ଅନେକକୁ ପରିତ୍ରାଣକୁ ଆଣ ବୋଲି କହିଲେ ହେଇଥାନ୍ତା ପ୍ରଭୁ ସେଠି ଆମର ହିସାବରେ। କିନ୍ତୁ ପ୍ରଭୁ ଆମର ହିସାବର ଉଲ୍ଟା କହୁଛନ୍ତି। କଣ? ଯେହେତୁ ସମୟ ଅତ୍ୟଳ୍ପ, ଆଉ ଲୋକମାନଙ୍କ ପଛରେ ଧର ନେଇ ଆଉ। Let them do whatever they want. जिसको जाना है वो जाओ, जिसको अशुचि होना है और अपवित्र हो जाओ। जो अन्याय करता है उसको करने दो यार, छोड़ो उनको। लेकिन जो पवित्र है उसको बोलो ये काफी नहीं है, और पवित्र होना है। जो धार्मिक है उसको बोलो और थोड़ा डीपर, और थोड़ा गहराई में जाना है। क्यों? क्योंकि मैं जल्दी आने वाला हूं और लोगों के हिसाब के अनुसार मैं पुरस्कार दूंगा। ବୁଝିଲେ କିଛି? ଏଇ ଯୁଗରେ ଯୋଉ ଅନ୍ୟାୟ ବାଟ ବାଛିଛି, ତାକୁ ପ୍ରଭୁ ରିକ୍ୱେଷ୍ଟ କରିବେ, ଯାଅ ବାବୁ ବୋଲୁଛନ୍ତି, ଯାଅ, ଓକେ, ଟେକ୍ କେୟାର, अच्छे से रहो अपने हिसाब से। ଯେ ଅଧର୍ମାଚରଣ କରୁଛି, ଯେ ଅନ୍ୟାୟ କରୁଛି, କର, କରୁଥାଉ, ଯାଅ, ଓକେ, ବାଇ ବାଇ ବାଇ। ନାଇଁ ଭାଇ, ନରକ ପଳାଇବ ଭାଇ, ତୁମ ପାଇଁ ମୁଁ କ୍ରୁଶର ପ୍ରାଣ ଦେଇଦେଲି ଭାଇ, ଭାଇନା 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 ଭାଇନା, ଗୋଡ ଧରିବେ ବୋଲୁଛନ୍ତି ପ୍ରଭୁ। ଲୋକମାନଙ୍କର ରିକ୍ୱେଷ୍ଟ, ଡିମାଣ୍ଡ, ଆଗେ ମୋର ପାଇଁ ବହୁତ ବୋଝରେ ପ୍ରାର୍ଥନା କରୁଛି ପ୍ରଭୁ ଫେରିବି। ତ ଫେରିଲେ କେତେ, ନ ଫେରିଲେ କେତେ ଭାଇ, ଡିସିଜନ ତମର ଏଇଟା। ଆମେ କାହିଁକି ପିଟି ପିଟି ହେବ ମୁଣ୍ଡ ପ୍ରଭୁଙ୍କର ଗୋଡ ପାଖରେ? ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ ଫେରିବାର ଅଛି ବୋଲି। ଆମକୁ କେ ଚୁଟି ଧରିକି ଫେରାଇ ନାହାନ୍ତି ଆଜ୍ଞା। ଆମେ ଭଲ ମନ୍ଦ ବୁଝିଲୁ, ଅନୁତାପ କଲୁ, ଛାତି ପିଟି ହେଲୁ। କହିଲେ ଆପଣମାନଙ୍କୁ, ମୋର 17 ବର୍ଷ ବୟସରେ ମୁଁ ପରିତ୍ରାଣ ପ୍ରାପ୍ତ ହେଲି। 17 ବର୍ଷ, 16 ବର୍ଷର ବୟସରେ ପରିତ୍ରାଣ ପ୍ରାପ୍ତ ହେଲି। 17 ବର୍ଷ ବୟସରେ ସେବା ପାଇଁ ବାହାରିଲି। ମୋ ପଛରେ କେହି ନଥିଲେ। ମୋ ପଛରେ ମୋ ମା ବାପା, ଜେଜେ ବାପା, ଜେଜେମା, ମୋର ବଡ ବାପା, ମୋର ମଉସା ମଉସୀ କିଏ ନାହାନ୍ତି କି ଯେ ମୁଁ କହିଥାନ୍ତେ, ଏ ପରିବର୍ତ୍ତନ ହେଇଯା ରେ, ବାପ୍ତିସ୍ମ ନେଇଯା ରେ, ଗୋଡ ହାତ ଭାଙ୍ଗିଦେବି ବୋଲି ଗାଳି କରିବା କେହି ନଥିଲେ। It was a decision. And ଯେପରି ଷ୍ଟାର୍ଟିଂ ରେ କହିଲି, ପ୍ରଭୁ ଦେଲେ ସେ ବିଶ୍ୱାସ, ସେ ନିଷ୍ପତ୍ତି ନେବାର ବୋଝ ପ୍ରଭୁ ଦେଲେ। ଯେଉଁ ବାକ୍ୟ ଶୁଣିକି ମୁଁ ପରିବର୍ତ୍ତନ ହେଲି, ତାହା ଆଶୀର୍ବାଦ, ବ୍ଲେସିଂ, କଲେଜ, କ୍ୟାରିୟର, ଜବ ର ମେସେଜ ନଥିଲା। ବ୍ରଦର ସିଷ୍ଟର, ଆପଣମାନେ ବୁଝନ୍ତୁ, 17 ବର୍ଷ ବୟସର ଭଲ ଠିକ ଗୋଟେ ଟେଣ୍ଡର ଟିନେଜ ରେ, ଟିନେଜ, ହଁ, ସିନେମା, ହିରୋ, କ୍ରିକେଟ, ବଡି ବନାଇବାରେ, ନୂଆରେ ସିଗାରେଟ ପିଇବାରେ, ନୂଆରେ ମଦକୁ ଅଭ୍ୟାସ ହେବାରେ, ନୂଆ ଜଗତରେ ଦେଖିବାରେ, ଝିଅମାନଙ୍କ ପଛରେ ଲାଗିବାର ସେହି ଟିନେଜରେ ଆମେ ଦୁନିଆ ଛାଡିକି ପ୍ରଭୁଙ୍କ ପଛରେ ଧରିଲୁ ମାନେ କୋଉ ବାକ୍ୟ ଶୁଣିଥିବୁ ଆପଣମାନେ ଜାଣନ୍ତୁ ତ? କୋଉ ବାକ୍ୟ, କାହାରି ବାକ୍ୟ ଶୁଣିବାରୁ ଆମ ହୃଦୟ ଜଳିଲା କି ଜଗତ ଅସାର ଅଟେ ବୋଲି ଆମେ ନିଷ୍ପତ୍ତି ନେଇକି ପ୍ରଭୁଙ୍କ ଗୋଡ ପାଖକୁ ଆସିଗଲୁ, ବାଇବଲ ଗୋଟେ ଧରିଲୁ, ଦୁନିଆ ଛାଡିଲୁ, ଘର ଦ୍ୱାର ଛାଡିଲୁ, ଜଙ୍ଗଲ ପାହାଡ ଧରିଲୁ। ମାନେ କେମିତି ଆସିଥିବ ସେହି ନିଷ୍ପତ୍ତି? ବ୍ଲେସିଂ ର ମେସେଜ ଶୁଣିକି ଆସିବ କି? ହିଲିଂ ର ମେସେଜ ଶୁଣିକି ଆସିବ କି? ନା ଭୈୟା, ଆମେ ଯେଉଁ ବାକ୍ୟ ଶୁଣିକି ସେ ନିଷ୍ପତ୍ତି ନେଲୁ, ଆଜି ବି ସେହି ବାକ୍ୟ ହିଁ ପ୍ରଚାର କରୁଛି। ତେଣୁକରି ଆମ ପାଖରେ ସେଟା ଆପଣଙ୍କୁ ଆଶୀର୍ବାଦ, ହିଲିଂ, ବ୍ଲେସିଂ, ଘର ଦ୍ୱାର, ଗାଡି ବଙ୍ଗଲା, ସୁନା ରୂପା କିଛି ମିଳିବ ନାହିଁ। ଯେଉଁ ବାକ୍ୟ ଶୁଣିକି ଆମେ ନିଷ୍ପତ୍ତି ନେଲୁ, ଯେଉଁ ବାକ୍ୟ ସେଇ ଦିନରେ ଆମ ହୃଦୟ ପୂର୍ଣ୍ଣ କଲା, ଯେଉଁ ବାକ୍ୟ ଆମକୁ ଜଗତର ସୁଖ ବିଳାସ ପରିତ୍ୟାଗ କଲା ପରି କଲା, ତାହା ହିଁ ଆଜି ପର୍ଯ୍ୟନ୍ତ ଧରିଛି ପ୍ରିୟମାନେ। ମଝିରେ ଚେଞ୍ଜ ହେଇନାହିଁ ମୁଁ, ବୁଝିଲେ କି? ଷ୍ଟାର୍ଟିଂରୁ ଯାହା ଶୁଣିଲୁ ଶେଷ ପର୍ଯ୍ୟନ୍ତ ଧରି ରଖିଲେ ହିଁ ଆମେ ପ୍ରଭୁଙ୍କ ସହିତ ରହିଲା ପରି, ପୁଣି ନହେଲେ ନାହିଁ। ହଁ, ପ୍ରଥମ ଯୋହନ 2 ଅଧ୍ୟାୟ 24, 24, 2:24, ଫର୍ଷ୍ଟ ଜନ୍।
ତୁମ୍ଭେମାନେ ଆରମ୍ଭରୁ ଯାହା ଶୁଣିଅଛ, ତାହା ତୁମ୍ଭମାନଙ୍କ ଠାରେ ଥାଉ। ତୁମ୍ଭେମାନେ ଆରମ୍ଭରୁ ଯାହା ଶୁଣିଅଛ, ତାହା ଯଦି ତୁମ୍ଭମାନଙ୍କ ଠାରେ ଥାଏ, ତାହାହେଲେ ତୁମ୍ଭେମାନେ ମଧ୍ୟ ପୁତ୍ର ଓ ପିତାଙ୍କ ଠାରେ ରହିବ।
ବସ୍, ଦେଖିଲେ କଣ ପଡ? ତୁମ୍ଭେମାନେ ଆରମ୍ଭରୁ ଯାହା ଶୁଣିଅଛ ତାହା ତୁମ୍ଭମାନଙ୍କ ଠାରେ ଥାଉ। ତୁମ୍ଭେମାନେ ଆରମ୍ଭରୁ ଯାହା ଶୁଣିଅଛ ତାହା ଯଦି ତୁମ୍ଭମାନଙ୍କ ଠାରେ ଥାଏ, ତାହାହେଲେ ତୁମ୍ଭେମାନେ ମଧ୍ୟ ପୁତ୍ର ଓ ପିତାଙ୍କ ଠାରେ ରହିବ। ଏଠି ଆରମ୍ଭ ମାନେ କୋଉଟା? ପ୍ରେରିତ ମାନଙ୍କ ସମୟର ଶିକ୍ଷା, ଫ୍ରମ the beginning, शुरू शुरू से जो था वही वचन अगर अभी तक आप पकड़े रखे हैं तो ही पिता और पुत्र के साथ आप लोग लगे रहे हो। यही चिन्ह है, यही एक उदाहरण है। 27।
କିନ୍ତୁ ତୁମ୍ଭେମାନେ ତାହାଙ୍କଠାରୁ ଯେଉଁ ଅଭିଷେକ ପାଇଅଛ, ତାହା ତୁମ୍ଭମାନଙ୍କ ଠାରେ ରହିଅଛି। ପୁଣି କେହି ଯେ ତୁମ୍ଭମାନଙ୍କୁ ଶିକ୍ଷା ଦେବ, ଏହା ତୁମ୍ଭମାନଙ୍କର ଆବଶ୍ୟକ ନାହିଁ। ମାତ୍ର ତାହାଙ୍କଠାରୁ ସେହି ଅଭିଷେକ ତୁମ୍ଭମାନଙ୍କୁ ସମସ୍ତ ବିଷୟରେ ଯେଉଁ ଶିକ୍ଷା ଦିଏ, ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ଏଣୁ ସେହି ଶିକ୍ଷା ଅନୁସାରେ ତାହାଙ୍କଠାରେ ରୁହ।
ବସ୍, ଅନଲିମିଟେଡ ରିଚାର୍ଜ ଜାଣିଛନ୍ତି ଆପଣମାନେ? ଥରେ ରିଚାର୍ଜ କରିଦେଲା ପରେ ଆହୁରି ରିଚାର୍ଜ ଦରକାର ନାହିଁ ପଡେ। ଅନଲିମିଟେଡ ଡାଟା, ଡାଟା ଖତମ ହେଇଯିବ ବୋଲିବା ଚାନ୍ସ ନାହିଁ କି ବାରମ୍ବାର ରିଚାର୍ଜ କରିବା ଆବଶ୍ୟକ ନୁହେଁ। ଯାହା ତ ଆପଣମାନଙ୍କୁ ଶିଖାଉଛି କି ପରିତ୍ରାଣ ପ୍ରାପ୍ତ ହେଇକି ଆପଣମାନେ ପବିତ୍ର ଆତ୍ମା ମଧ୍ୟ ପ୍ରାପ୍ତ ହେବା ଦରକାର। ଆଉ ଯେତେବେଳେ ପବିତ୍ର ଆତ୍ମା ପ୍ରାପ୍ତ ହେବେ, ପବିତ୍ର ଆତ୍ମା ଆପଣଙ୍କୁ ଶିକ୍ଷା ଦେଉଥିବେ। ପୁଣି ଆପଣଙ୍କର ଗୋଟେ ଟେନସନ ବେଳକୁ, ଆପଣଙ୍କର ଜୀବନର କୌଣସି ଦ୍ୱନ୍ଦ୍ୱ ଅବସ୍ଥା ବେଳକୁ, କୋଉ ଛକ ସ୍ଥାନରେ ଏପଟେ ଯିବି ନା ଏପଟେ ଯିବି ବୋଲି ବୁଝିଲା ବେଳକୁ, କୋଉ ଗୋଟେ ବାକ୍ୟ ଗୋଟେ ଆପଣଙ୍କୁ ଅଡୁଆ ଲାଗିଲା ବେଳକୁ, ଆପଣ କୋଉଠି ଗୋଟେ ହଠାତ୍ କୋଉ ଗୋଟେ ଖରାପ ଭଣ୍ଡ ବାକ୍ୟ ଶୁଣିଦେଲା ପରେ ଆପଣଙ୍କୁ ଡାଉଟ ଆସିଲା ବେଳକୁ, ଆପଣମାନେ ଆଙ୍କୁ ତାଙ୍କୁ, ଆଗେ ଏମିତି ପୁଣି, ଆଗେ ସେମିତି ପୁଣି, ଆଗେ ସେମିତି, ଏଇଟା ଠିକ ନା ସେଟା ଠିକ, ଏଇଟା ଠିକ ନା ସେଟା ଠିକ, ଏ ଠିକ କହୁଥିବ ସେ ନାଇଁ ବୋଲୁଥିବ, ଏ ଠିକ କହିବ ସେଟା ନାଇଁ ବୋଲୁଥିବ। ଆମେ ଚାରି ଜଣଙ୍କର ପରାମର୍ଶ ନେଇକି ବି ଅଡୁଆରେ ପଡୁଛୁ 10 ଥର। ସେତେବେଳେ ବାଇବଲ କହେ, ପବିତ୍ର ଆତ୍ମା ଯଦି ପାଇଛନ୍ତି, ଅଭିଷେକ ଯଦି ଅଛି, ଆପଣଙ୍କୁ କିଏ ଶିକ୍ଷା ଦେବ ଦରକାର ନାହିଁ ତ। ଆମେ ଶୁଣିନୁ କି ଭଣ୍ଡ ଶିକ୍ଷା? ଗୁଡାଏ ଶୁଣିଛୁ। ମୋର ସେବା କାର୍ଯ୍ୟର ଆରମ୍ଭରୁ ଗୁଡାଏ ଭଣ୍ଡ ଶିକ୍ଷା ଶୁଣିଛୁ। ତଥାପି ଏଇଟା ହିଁ ଠିକ ବାଟ, ଏଇଟା ହିଁ ଠିକ ବାଟ, ଏଇ ବାଟରେ ହିଁ ଚାଲ ବୋଲି ସବୁବେଳେ କାହିଁକି ମତେ ଗୋଟେ ସ୍ୱର ଶୁଣାଯାଏ ଜାଣିଛନ୍ତି ନା ନାଇଁ? ପଦ ଦେଖିବା, ଯିଶାଇୟ ପୁସ୍ତକ।
30:21, brother, ଯିଶାଇୟ।
30?
30:21.
30:21, yes, sorry, ମୋର ପୁରୁଣା ବାଇବେଲଟା ଅଣ୍ଡରଲାଇନ କରୁଥିଲି, ସେଥିପାଇଁ ମିଳିଲାନି। ହଁ, ପଢନ୍ତୁ 30:21।
ପୁଣି ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମ୍ଭ ପଛ ଆଡୁ ଏହି କଥା ଶୁଣିବ, ପଥ ଏଇ, ଏଥିରେ ହିଁ ତୁମ୍ଭେମାନେ ଗମନ କର।
ୱାଓ। 20, 21 ଦିଟା ମିଶିକି ପଢୁଛି। ପୁଣି ଯଦ୍ୟପି ପ୍ରଭୁ ତୁମ୍ଭମାନଙ୍କୁ ଦୁଃଖ ରୂପ ଖାଦ୍ୟ ଓ କ୍ଲେଶ ରୂପ ଜଳ ଦିଅନ୍ତି, ତଥାପି ତୁମ୍ଭମାନଙ୍କର ଶିକ୍ଷକ ଗଣ ଆଉ ଗୁପ୍ତ ରହିବେ ନାହିଁ, ମାତ୍ର ତୁମ୍ଭର ଚକ୍ଷୁ ତୁମ୍ଭ ଶିକ୍ଷକ ଗଣକୁ ଦେଖିବ। ପୁଣି ଦକ୍ଷିଣରେ କିମ୍ବା ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମକୁ ତୁମ ପଛ ଆଡୁ ଏହି କଥା ଶୁଣିବ, ପଥ ଏହି, ଏଥିରେ ହିଁ ତୁମ୍ଭେମାନେ ଗମନ କର। What a blessing! ଏଇଟା ବ୍ଲେସିଂ ବ୍ରଦର। ଆମେ ବାଟ ହରା ହେଲେ ମଧ୍ୟ ଏ ଆଲାରାମ ବାଜିବା କଥା, ଟେଁ ଟେଁ କରିକି, wrong turn, wrong turn, horn ବାଜିବା କଥା, ଏପଟ ନାହିଁ, turn right, turn left, turn right, go straight. ଦର୍ଶନ ଭାବବାଣୀ ଛଡା, ସୁସ୍ଥତା ସ୍ୱପ୍ନ ଛଡା, ଆତ୍ମା ପାଇଲେ ସତରେ ଆପଣଙ୍କୁ ବାଟ ଦେଖାଇଥାନ୍ତେ, କୋଉ ବାଟରେ ଚାଲିବାର, କୋଉ ବାଟ, କୋଉ ବାକ୍ୟ ଶିଖିବାର, କୋଉଟା ଧରିବାର, କୋଉଟା ନ ଧରିବାର। ଆଶୀର୍ବାଦର ପ୍ରଚାର ଶୁଣି ଶୁଣି ଭାବୁଛନ୍ତି ନିଶ୍ଚୟ ଜୀବନରେ ଆଉ କଷ୍ଟ, ଦୁଃଖ, କ୍ଲେଶ ନାହିଁ ବୋଲି। ପରମେଶ୍ୱରଙ୍କର ପ୍ରେମ ବିଷୟରେ ଶୁଣି ଶୁଣି ଭାବୁଛନ୍ତି ଆଉ ପରମେଶ୍ୱର ରାଗିବାର ଚାନ୍ସ ନାହିଁ ବୋଲି। ସ୍ୱର୍ଗର କଥା ଶୁଣୁଛନ୍ତି ନା ନାଇଁ ଜଣା ନାହିଁ ଯେ ନରକର ଟେନସନ ନାହିଁ ଲୋକମାନଙ୍କୁ। ଆଜି ଖ୍ରୀଷ୍ଟିଆନ ମାନଙ୍କୁ ଭାବୁଛନ୍ତି ବୋଧେ ଆମର ଜେଜେବାପାର ଜେଜେବାପା, ଜେଜେବାପାର ଜେଜେବାପା ଯେହେତୁ ଖ୍ରୀଷ୍ଟିଆନ, ତେଣୁକରି ଆମେ ନରକକୁ ଯିବୁନି। ସେମାନେ ଖ୍ରୀଷ୍ଟିଆନ, ତମେ କାହିଁକି ଯିବନି ନରକକୁ? ଏଟା କି ହିସାବ? ତମ ଜେଜେବାପା ଡକ୍ଟର ହେଇଛନ୍ତି ବୋଲି ତୁମେ ଡକ୍ଟର ହେଲ କି ନାଇଁ ନା? ମ୍ୟାନୁଆଲି ପାଠ ପଢିବାର ଡକ୍ଟର ହେବା ପାଇଁ ଡକ୍ଟର ବାପା ଡକ୍ଟର ହେଲେ ବି ପୁଅ ଡକ୍ଟର ପଢିଲେ ହିଁ ଡକ୍ଟର ହେବ। ମ୍ୟାନୁଆଲି ନିଜେ ପଢିକି ଡକ୍ଟର ହେବ ଯେମିତି, ସେମିତି ବାପା ଖ୍ରୀଷ୍ଟିଆନ ହେଲେ ବି ପିଲାମାନେ ମଧ୍ୟ ଅନୁତାପ କରି, ପାପ ସ୍ୱୀକାର କରି, ଯୀଶୁଙ୍କର ଗୋଡ ଧରିକି ପରିତ୍ରାଣ ପ୍ରାପ୍ତ ହେଲେ ହିଁ ପ୍ରଭୁଙ୍କର ସନ୍ତାନ ହେବେ, ତାପରେ ସ୍ୱର୍ଗ ଯିବେ। ସମସ୍ୟା ଆଜି କଣ ମାନେ ମେଜରିଟି ବକ୍ତା ମାନେ ଏଇଟା କହୁନାହାନ୍ତି, ତେଣୁକରି ସମସ୍ତେ ଭାବୁଛନ୍ତି ଇଏ ତ କହୁନାହାନ୍ତି। ଆଉ ଯେମିତି ନାମ ଶୁଣା ଜଣାଶୁଣା ନାମ ବିଶିଷ୍ଟ ବିଖ୍ୟାତ ବକ୍ତା ମାନେ ଯେହେତୁ ଏଟା ସବୁ କହୁନାହାନ୍ତି, ଯାହାର ନାଁ ନାହିଁ, ଗାଁ ନାହିଁ, ରାଜୀବ ପରିଟା କେତେ ଲୋକ ଏମିତି ପ୍ରଚାର କରୁଛନ୍ତି, ତେଣୁକରି ଭ୍ୟାଲିଡ ନାହିଁ ବୋଲୁଛନ୍ତି ବୋଧେ। ଦିନେ ଧରା ପଡିଯିବେ ଆଜ୍ଞା, ଦିନେ ଆପଣମାନେ ବ୍ୟସ୍ତ ହେବାକୁ ପଡିବ। ମୁଁ କହିଥିଲି ଆପଣମାନଙ୍କୁ ଯିରିମିୟ ଏକଲା ବିନାଶ ବିଷୟରେ ସତର୍କବାଣୀ ଦେଉଥିଲେ ଜେରୁସାଲେମରେ, କିନ୍ତୁ ଜିରିମିୟଙ୍କର ବିପରୀତ ବହୁତ ଜଣେ ଭାବବାଦୀ ମାନେ ଦେଶରେ ସେମାନେ ପ୍ରଚାର କରୁଥିଲେ, ନାମ ପରମେଶ୍ୱର ସଦାପ୍ରଭୁ ଏଇ କଥା କହନ୍ତି, ଏଇ ଦେଶରେ ଅମଙ୍ଗଳ ଘଟିବନି, ଆମ୍ଭେ ଚିରକାଳ ସ୍ଥାୟୀ ଶାନ୍ତି ଅମଙ୍ଗଳ ତୁମ୍ଭମାନଙ୍କୁ ଦେବା ବୋଲି ବାକି ଭାବବାଦୀ ମାନେ ପ୍ରଚାର କରିବାରୁ ସମସ୍ତେ ସିଆଡେ ଗଲେ, ଭଲ ଲାଗୁଥିଲା। କିନ୍ତୁ ଶେଷକୁ କଣ ହେଲା? ଜେରୁସାଲେମ ବିନଷ୍ଟ ହେଲା। ଆଉ ଯିରିମିୟ ଯାଇ ପାହାଡ ଉପରେ ବସିକି ବିଳାପ କଲେ, ଛାତି ପିଟି କାନ୍ଦିଲା। ସେ ବିଳାପ ପୁସ୍ତକ ଲେଖିଲେ। କଣ ଲେଖିଲେ ଦେଖ ପରା, ସଭା ଆୟୋଜନ କଲା ବେଳକୁ ପ୍ରଭୁଙ୍କର ଗୋଡ ଧରିକି କାନ୍ଦିବି ବୋଲି ସଭା ଆୟୋଜନ କଲା ବେଳକୁ ତୁମମାନେ କେହି ଆସିଲ ନାହିଁ। ଆଉ ଆଜି ଦେଖ, ଗିର୍ଜା ଘର, ମନ୍ଦିର, ଶନିବାର ଶନିବାର ଦିନର ସମାଜ ଗୃହ ସବୁ ଖୋଲା ପଡିଛି। ଆଉ ସଭା କରିବି ବୋଲେ ବି ସଭା ନାହିଁ, ଆଉ ମଣ୍ଡଳୀ କରିବୁ ବୋଲେ ବି ମଣ୍ଡଳୀ ନାହିଁ, ଆଉ ଗୋଟେ ମିଟିଂ ହେଉ ବୋଲି ଭାବିଲେ ବି ମିଟିଂ ନାହିଁ। ଆଉ କୋଭିଡରେ କେମିତି ହେଇଥିଲେ 2 ବର୍ଷ। ଆଉ ଯିରିମିୟ କଣ କହିଲେ ପଢନ୍ତୁ ତ, ବିଳାପ 2:14, ବିଳାପ 2 ଅଧ୍ୟାୟ 14 ପଦ।
ତୁମ୍ଭର ଭବିଷ୍ୟତ ବକ୍ତାମାନେ ତୁମ୍ଭ ନିମନ୍ତେ ଅସାରତା ଓ ମୂର୍ଖତାର ଦର୍ଶନ ପାଇଅଛନ୍ତି, ଆଉ ତୁମ୍ଭର ବନ୍ଦିତ୍ୱର ମୋଚନ ନିମନ୍ତେ ସେମାନେ ତୁମ୍ଭର ଅଧର୍ମ ପ୍ରକାଶ କରିନାହାନ୍ତି, ମାତ୍ର ଅସାର ଭାରୋକ୍ତି ଓ ତୁମ୍ଭ ନିର୍ବାସିତ ହେବାର କାରଣ ଦେଖି ପ୍ରଚାର କରିଅଛନ୍ତି।
ବାସ୍, କଣ ପୁଣି ଯିରିମିୟ କହୁଛନ୍ତି, ହଉ ହଉ ଜେରୁସାଲେମ ନିବାସୀ ଗଣ, ମୋର କଥା ଶୁଣିଲନି ଥାଉ, କେଜାଣି ମୁଁ ଏତେ ଭଲ ଲୋକ ନୁହେଁ ଆଉ, କିନ୍ତୁ ତୁମ୍ଭମାନେ ଯେଉଁ ବକ୍ତା ମାନଙ୍କୁ ଭାବବାଦୀ ମାନଙ୍କୁ ପସନ୍ଦ କରୁଛ, ସେ ବକ୍ତା ମାନେ ହେଲେ ତୁମମାନଙ୍କୁ ପ୍ରେମ କରିକି ସତ୍ୟ କଥା କହିଦେଇଥାନ୍ତେ। ମୋ ପଛରେ ଆସ ବୋଲି କହୁନାହିଁ ନା, ତୁମମାନେ ହେଲେ ଟିକେ ଠିକରେ କିଛି କହିଥାନ୍ତ ନା ଭାଇମାନେ। ଲୋକମାନେ ତୁମ ପଛରେ ଧରିଛନ୍ତି, ତୁମକୁ ତୁମର ଫ୍ୟାନ ହେଇଛନ୍ତି, ତ ତମେ କଣ ଶିଖାଇବା କଥା ସେଟା କହୁଛନ୍ତି। ତୁମ୍ଭର ଭବିଷ୍ୟତ ବକ୍ତା ମାନେ ତୁମ୍ଭ ନିମନ୍ତେ ଅସାରତା ଓ ମୂର୍ଖତାର ଦର୍ଶନ ପାଇଛନ୍ତି। ଠିକ ଦର୍ଶନ ପାଇନାହାନ୍ତି, ପଇସା ଆଣିବାର ଦର୍ଶନ ପାଇଛନ୍ତି। ଖାଲି କୋଉଟା କହିଲେ ଲୋକମାନେ ବେଶୀ ଦାନ ଦେବେ ସେଇଟା ହିଁ ପ୍ରଚାର କଲେ। କୋଉ ବାକ୍ୟ କହିଲେ ଲୋକମାନେ ଖୁସି ହେଇକି ପର୍ସଟା ଖାଲି କରିଥାନ୍ତେ, ସେଇ ପ୍ରଚାର ତମମାନେ କଲ। ଆଉ ତୁମ୍ଭର ବନ୍ଦିତ୍ୱର ମୋଚନ ନିମନ୍ତେ ସେମାନେ ତୁମ୍ଭର ଅଧର୍ମ ପ୍ରକାଶ କରିନାହାନ୍ତି। ପଏଣ୍ଟ ବି ନୋଟେଡ। ବର୍ତ୍ତମାନ ସେମାନେ ବାବିଲକୁ ବନ୍ଦିତ୍ୱରେ ପଳେଇଲେ। ତୁମମାନେ ବନ୍ଦିତ୍ୱ ଯେପରି ହେଇନଥାନ୍ତ, ଆସନ୍ତା ବନ୍ଦିତ୍ୱର ଅବସ୍ଥାରୁ ତୁମେ ଯେପରି ମୋଚନ ମୁକ୍ତ ହେଇଥାନ୍ତ, ସେଥିପାଇଁ ସେମାନେ କଣ କରିବାର ଥିଲା? ତୁମର ଅଧର୍ମ ପ୍ରକାଶ କରିବାର ଥିଲା। ହେ ଜେରୁସାଲେମ, ତୁମର ପାପ ଅତି ବଡ ଅଟେ, ପରମେଶ୍ୱର ରାଗିଛନ୍ତି, ସେ ତୁମକୁ ଦଣ୍ଡ ଦେବା ପୂର୍ବରୁ ଆସ ତାଙ୍କ ଗୋଡ ଧର, କାଳେ ପରମେଶ୍ୱର ଦୟା କରିବେ କାଳେ ବୋଲି କହିଥାନ୍ତ ନା। କ୍ୟା जाता तुम्हारा? ତୁମର ଅଧର୍ମ ପ୍ରକାଶ କରିନାହାନ୍ତି। HIV ଥାଇକି, କୋଭିଡ ଥାଇକି, ନହେଲେ ଗୋଟେ କ୍ୟାନ୍ସର ଥାଇକି ଯଦି ଆପଣମାନେ ପ୍ୟାଥୋଲୋଜିରେ ଯାଇକି ସେ ରିପୋର୍ଟ ଦେବ ନା ଭାଇନା କିଛି ନାହିଁ ବୋଲି କହିଲେ, ସେଟା ମିଛ ନୁହେଁ କି? କିଛି ନାହିଁ ପଡି, ବ୍ଲଡ ଠିକ ଅଛି ପଡି, କିଛି ନାହିଁ ପଡି, କିଛି ନାହିଁ ପଡି, ଖୁସିରେ ପଳାଉଥିବ। ତମ ରୋଗ ବିଷୟରେ ସେ ପ୍ରକାଶ କଲା ନାହିଁ, ସେଠି କରି ଘରେ ସମସ୍ତେ ରୋଗ ଧରିବ କି ନାହିଁ? ସେ କୋଭିଡ ବେଳକୁ କଣ ହେଇଥିଲା? ପ୍ୟାଥୋଲୋଜି ବାଲା କଣ କଲେ? ଭାଇନା କୋଭିଡ ପଜିଟିଭ ଦେଖାଉଛି, 5000 ଦେଲେ ନେଗେଟିଭ ଦେଖାଇ, ନେଗେଟିଭ ରିପୋର୍ଟ ଦେବେ, ନହେଲେ କ୍ୱାରେଣ୍ଟାଇନ ନେଇଯିବେ ତୁମକୁ, କେଜାଣି ସେଠି ମାରିଦେବେ ବି ବୋଲିଲା ବେଳକୁ କେତେ ଜଣ ଡରିଗଲେ। କୋଭିଡ ଥାଇକି ବି ସେମାନେ 5000 ଦେଇକି 10,000 ଦେଇକି ପାଥୋଲୋଜି ଲ୍ୟାବ ବାଲାକୁ ନେଗେଟିଭ ରିପୋର୍ଟ ଆଣିକି ଦେଖାଇଲେ। ତାର ସେ ଯେ ରିପୋର୍ଟ ଦେଲା, ନେଗେଟିଭ ରିପୋର୍ଟ ଦେଲା ପଇସା ଖାଇକି, ତାର କଣ ଗଲା? ଏ ଲୋକଟା ଘରକୁ ଗଲା ପରେ ତାର ସବୁ ପରିବାର କୋଭିଡ ଏଫେକ୍ଟେଡ ହେବନି କି? ଠିକ ସେଇ ପ୍ରକାର ଆମ ଦେହରେ ଆମକୁ ମାରି ଦେଉଥିବା, ଆମର ମୃତ୍ୟୁର କାରଣ ହେଉଥିବା ରୋଗ ଯଦି ଧରିଛି, ତ ପ୍ୟାଥୋଲୋଜି ବାଲାର, ବ୍ଲଡ ଟେଷ୍ଟ ବାଲାର ତାର ଡ୍ୟୁଟି କଣ, ତାର ଦାୟିତ୍ୱ କଣ? ଆପଣଙ୍କର ଜୀବନର, ଆପଣଙ୍କର ଶରୀରର ଯୋଉ ବିପଦ ଅଛି ତାହା ରିପୋର୍ଟ ଦେଖାଇଲେ କଣ ହେଇଥାନ୍ତା? ଆପଣମାନେ ଠିକ ଇଲାଜ କରାଇବାକୁ ଯାଇଥାନ୍ତେ। ଠିକ ସେଇ ପ୍ରକାର ଆମକୁ ନରକକୁ ଘେନୁଥିବା ପାପ, ଆମକୁ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ କରୁଥିବା ପାପ ଆମ ବିଷୟରେ ବକ୍ତାମାନେ ପ୍ରକାଶ ନ କଲେ ଆମେ କେମିତି ଅନୁତାପ କରିବୁ କହୁନାହାନ୍ତି? ଏଇଟା ହେଲା ଆଜି ମଦୁଆ ମାନଙ୍କୁ ବି ଆଶୀର୍ବାଦ ପ୍ରଚାର, ବ୍ୟଭିଚାରୀ ମାନଙ୍କୁ ଆଶୀର୍ବାଦ ପ୍ରଚାର, ଠକିବା ଲୋକମାନଙ୍କୁ ଆଶୀର୍ବାଦ ପ୍ରଚାର ହଉଥିବା ବେଳକୁ ଲୋକମାନେ ଆଉ ରାଜୀବ ଭାଇଙ୍କର ପରି ବାକ୍ୟଟା କାହିଁକି ଶୁଣିବେ? ବାଛିବାକୁ ଇଜି ଲାଗିଲା, ଆର ବାକ୍ୟ ଠାରୁ ତାର ବାକ୍ୟ ଠିକ ଅଛି, ଆ ପାଖରେ ଲୋକ ଠାରୁ ସେଠି ଲୋକ ବେଶୀ ଅଛନ୍ତି, ଏଇଠି ଠାରୁ ସେଠି ଲୋକ ବେଶୀ ଅଛନ୍ତି, ତେଣୁକରି ସେଟା ଠିକ ହେଇଥିବ। ଆଙ୍କର ସଂସ୍ଥା, ଆଙ୍କର ସେବା, ଆଙ୍କର ମିନିଷ୍ଟ୍ରି, ଆଙ୍କ ପାଖରେ ଥିବା ୱାର୍କର୍ସ ଠାରୁ ସେମାନଙ୍କର ୱାର୍କର୍ସ ବେଶୀ, ପ୍ରପର୍ଟି ବେଶୀ, ଚର୍ଚ୍ଚ ବଡ, ଲୋକ ଗହଳି ବଡ, ମିଟିଂରେ ଗହଳି ବଡ, ତେଣୁକରି ସେମାନେ ଠିକ ହେଇଥିବ ଭାବୁଛନ୍ତି। ମେଜରିଟି ଦେଖିକି ଡିସାଇଡ କରୁନାହିଁ କୋଉଟା ଠିକ କୋଉଟା ରଙ୍ଗ। ଯୀଶୁ ଏକଲା ଥିଲେ, ୱାନ୍ ପର୍ସନ। ସାରା ଇସ୍ରାଏଲ ତାଙ୍କ ବିପକ୍ଷରେ ଥିଲା, ବିରୁଦ୍ଧରେ ଥିଲା। One person brother. ନୋହଙ୍କର ଯୁଗରେ ତାଙ୍କର ନୋହଙ୍କର ପରିବାର କେବଳ ଗୋଟେ ସାଇଡ, ବାକି ଦୁନିଆ ପୁରା ଗୋଟେ ସାଇଡ। ସଦମ ଗୋମରରେ ଲୋଟ ଜଣେ ଗୋଟେ ସାଇଡ, ବାକି ସବୁ ଗୋଟେ ସାଇଡ।
ମେଜରିଟି ଦେଖିକି, ଲୋକ ଗହଳି ବେଶୀ ବୋଲି ଭାବିକି ଆପଣମାନେ ଭ୍ରାନ୍ତରେ ପଡନ୍ତୁ ନାହିଁ। ଏଇଟା ମୋର ପରାମର୍ଶ। लोग ज्यादा है इसलिए सही होगा बोल के मत सोचिएगा आप लोग। सच्चाई में अगर अकेला चलना पड़े तो भी अकेले ही चलिए। मैंने वही सीखा है। ସତ୍ୟତାର ପଥରେ ଏକଲା ଏକା ଚାଲିବାକୁ ହେଲେ ମଧ୍ୟ ଚାଲିବାର। କିଏ ଆସିନାହାନ୍ତି କି ସାଙ୍ଗରେ ନାହାନ୍ତି, don't care. ପ୍ରଭୁଙ୍କୁ ଦେଖି ଦେଖିକି ଚାଲି ଆସୁଛୁ ଆମେ। ତେଣୁ ମୋର କଥା ସେଇଟା କଣ, ମାନେ ମୋର 17 ବର୍ଷ ବୟସରେ ବି ମୋର ପାଖରେ ଅପସନ ଥିଲା କୋଉଟା ବାଛିବାର, କୋଉ ବାକ୍ୟ ବାଛିବାର, ବ୍ଲେସିଂ, ଜବ, ପ୍ରପର୍ଟି, ଫ୍ୟୁଚର ଦେଖାଇବା ବାଟ ଗୋଟେ ଥିଲା। ପ୍ରଭୁଙ୍କ ପାଇଁ ସେବକ ଦରକାର, ସମୟ ଅତି ଅଳ୍ପ ଅଛି। କିଏ ଶିଖାଇବେ ଲୋକମାନଙ୍କୁ? କିଏ ବୁଝାଇବେ ଲୋକମାନଙ୍କୁ? କିଏ ସେମାନଙ୍କୁ ଚେତାବନୀ ଦେବେ, ସତର୍କ ବାଣୀ ଦେବେ? କମାନ ବୋଲିଲା ବେଳକୁ ତ ଜଳିଲା। ଆଉ ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ସେହି ବାକ୍ୟ ମୁଁ ଶୁଣୁଛି, ସେହି ବାକ୍ୟ ହିଁ ପ୍ରଚାର କରୁଛି। ଚିରା ଫଟା ସାର୍ଟ ପ୍ୟାଣ୍ଟ ଥିଲା ବେଳେ ବି ତାହା ପ୍ରଚାର କଲି, କଷ୍ଟଲି ଡ୍ରେସ ଥିଲେ ବି ସେଟା ପ୍ରଚାର କରୁଛି। ମୋର ଆର୍ଥିକ ସ୍ଥିତି ଟିକେ ବଳ ପାଇଲା ବୋଲି ମୋର ମେସେଜ ଚେଞ୍ଜ ହେଇନାହିଁ। ଭଡା ଘରେ ଥିଲା ବେଳେ ବି ତାହା ପ୍ରଚାର କଲି, 300 ଟଙ୍କା ଭଡାରୁ ଷ୍ଟାର୍ଟ କଲି। ତାପରେ ନିଜର ଘର କୋରାପୁଟରେ ଛୋଟିଆ ଘର କରିପାର, ନିଜ ଘର ଥିଲେ ବି ସେହି ପ୍ରଚାର କଲି। ଥର୍ଡ ହ୍ୟାଣ୍ଡ ସ୍କୁଟି, ପୁରୁଣା ଗୋଟେ ସ୍କୁଟି ହାତରେ ଥିଲା ବେଳେ ବି, ଚାଲି ଚାଲି ଗଲା ବେଳେ ବି ତାହା ପ୍ରଚାର କଲି। ଥର୍ଡ ହ୍ୟାଣ୍ଡ ସ୍କୁଟର ପାଇଲା ପରେ ବି ତାହା ପ୍ରଚାର କଲି। ଆଜି ପ୍ରଭୁ ଗାଡି ଦେଇଛନ୍ତି, ତଥାପି ତାହା ପ୍ରଚାର କରୁଛି। ଆଜି ମାନେ 2017ରେ ପାଇଲୁ ଗୋଟେ କାର ଆସିଲା ବୋଲି, ଫାଇନାନ୍ସିଆଲ ଷ୍ଟେଟସ ତମର ବଡ ହେଲା ବୋଲି ତୁମେ ତ ବାକ୍ୟକୁ ଚେଞ୍ଜ କରିଦେବ କି? ବହୁତ ଜଣ ସେମିତି ହେଇଗଲେ। ଏକଲା ଥିଲା ବେଳେ ବି ତାହା ପ୍ରଚାର କଲି। ଆଜି ଟିକେ ଗହଳି ପ୍ରଭୁ ଦେଲେ ବି ତାହା ହିଁ ପ୍ରଚାର କରୁଛି। ଲୋକ ଗହଳି ହେଇଗଲେ ବୋଲି ଏମାନଙ୍କୁ ଏବେ ସେମିତି କହିଲେ କି ଜଣେ ଛାଡି ପଳେଇବେ, କି ଜଣେ ମୋର ମତେ ଫଲୋଇଂ ଟା କମିଯିବ ବୋଲି ଟେନସନ ନାହିଁ। ଆପଣ ମାନେ ପଳେଇଲେ ବନ୍ଦ କରିଦେବେ ଜୁମ୍ ବି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟକୁ ଶସ୍ତା କରିକି କେବେ ଦେଖାଇବି ନାହିଁ। ଆପଣଙ୍କର ଶସ୍ତା ବାଟ କେବେ ବି ଦେଖାଇବି ନାହିଁ। କାରଣ ସେବା ପାଇଁ ଆପଣ ଡାକି ନାହାନ୍ତି, ପ୍ରଭୁ ଡାକିଛନ୍ତି। ଆଉ ପ୍ରତ୍ୟେକ ଓଳି ଯାହା ଖାଉଛି ତାହା ପ୍ରଭୁ ଦେଇଛନ୍ତି ଆଜ୍ଞା। ନା ପାଠ ପଢିଛି, ନା ମା ବାପା ଅଛନ୍ତି, ନା ମା ବାପାଙ୍କର ସମ୍ପତ୍ତି ଅଛି, ନା ଦେହରେ ସ୍ୱାସ୍ଥ୍ୟ ଅଛି, ହେଲେ ବି ପ୍ରଭୁ ଆଜି ଡାକିକି ସେବା ଦେଇକି ଆଜି ଖୁଆଉଛନ୍ତି। ମାନେ ତାଙ୍କର ପାଇଁ ବିଶ୍ୱସ୍ତ ଥିବି ନା ଲୋକମାନଙ୍କର ପାଇଁ ବିଶ୍ୱସ୍ତ ଥିବି? ଲୋକମାନେ ବେଶୀ ମତେ ଡାକନ୍ତୁ ବୋଲିଲା ପରେ, ଆଜ୍ଞା ସବୁ ବାକ୍ୟ ଶୁଣିକି ଆପଣ ଦୁଃଖ ଲାଗିଲା କି, ହଉ ଏଥର ସେ ବାକ୍ୟ କହିବିନି, ଏଥର ଆଶୀର୍ବାଦର ବାକ୍ୟ କହିବି ବୋଲି ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି କି? ସେଥିପାଇଁ ମୁଁ କୁହେ, ଦାସ ମାନେ କେତେ ପାୱାରଫୁଲ ପ୍ରଭୁଙ୍କୁ ଦରକାର ନାହିଁ। ଦାସ ମାନେ କେତେ ବାକ୍ୟର ଜ୍ଞାନ ଜାଣିଛନ୍ତି ତାହା ଦରକାର ନାହିଁ। ଦାସ ମାନେ କେତେ ଉପବାସ କରି ଜାଣନ୍ତି ତାହା ଦରକାର ନାହିଁ। ଦାସ ମାନଙ୍କର କଣ୍ଠ କେତେ ଜୋରଦାର ବାକ୍ୟ ଦେଇଛନ୍ତି ତାହା ଦରକାର ନାହିଁ ପ୍ରଭୁଙ୍କୁ। ଦାସ ବିଶ୍ୱସ୍ତ କରି ଏଇଟା ଦରକାର ପରମେଶ୍ୱରଙ୍କୁ। Wise and faithful servant, ବୁଦ୍ଧିମାନ और ବିଶ୍ୱସ୍ତ ଦାସ। ଆମେ ଯାହା ଶିଖିଲୁ ତାହା ହିଁ ଶିଖାଉଛୁ। ସମସ୍ତଙ୍କୁ ଏଟା ଜୀର୍ଣ୍ଣ ହେବନି। ଯେଉଁମାନେ ଆତ୍ମିକ ଜୀବନର ମ୍ୟାଚୁରିଟିରେ ନାହାନ୍ତି, ପରିପକ୍ୱ ଦଶା, ପରିପକ୍ୱ ଅବସ୍ଥାରେ ନାହାନ୍ତି, ଏଇଭଳି ପ୍ରଚାର ସେମାନଙ୍କୁ ଜୀର୍ଣ୍ଣ ହେବ ନାହିଁ, ଡାଇଜେଷ୍ଟ ହେବ ନାହିଁ, ବାନ୍ତି ହେଇଯିବ, ଛାଡି ପଳେଇବେ। ତେଣୁକରି ଆଜିକାର ଯୁଗ ରିକ୍ୱେଷ୍ଟିଂର ଯୁଗ ନୁହେଁ। ଗାଁ ଗାଁ ବୁଲିକି ସର୍ବସୃଷ୍ଟିକୁ ପ୍ରଚାର କର, ଗାଁ ଗାଁ ବୁଲିକି ପ୍ରଭୁ ଆଜ୍ଞା ଡୋର ଟୁ ଡୋର ଯାଇକି କରପତ୍ରିକା ଦେଇକି ଆଜ୍ଞା ପ୍ରଭୁଙ୍କୁ ଗ୍ରହଣ କର, ନାଇଁ ଗଲା। It is time up. ସମୟ ସନ୍ନିକଟ ମାନେ କଣ ଆମର ଭାଷାରେ? Time up.
ପରୀକ୍ଷା ଷ୍ଟାର୍ଟିଂ ରେ ମ୍ୟାମ କଣ କହିବେ, ଟିଚର କି ମ୍ୟାମ କଣ, ଲେଖରେ, ଭଲ ଲେଖରେ, 3 ଘଣ୍ଟା ଟାଇମ ଅଛି, ଆରାମରେ ଲେଖ, ଚିନ୍ତା କର, ଚିନ୍ତା କର, ପ୍ରଶ୍ନ ଚିନ୍ତା କର, ଚିନ୍ତା କର, ଏନକରେଜ କରିବେ। ମ୍ୟାମ ଟିକେ ପ୍ରୋବ୍ଲେମ ଅଛି, ମ୍ୟାମ ଟିକେ ବୁଝି ଦେଖ, ସେଦିନ କଣଟା କୁହାହଉଥିଲା ଦେଖ, ଟିକେ ଚିନ୍ତା କର। ମ୍ୟାମ ମାନେ ଟିକେ ଏନକରେଜ କରିପାରନ୍ତି, ଟିକେ ହିଣ୍ଟ ବି ଦେଇ ଜାଣିପାରନ୍ତି, କେ ଜାଣି ଟାଇମ ଅଛି, କାହିଁକି ଛାଡି ଦଉଛି ରେ, ପୁରା ପେଜ ଛାଡ଼ିଦେଲେ। ନାଇଁ, ଲେଖ, ଯୋଉଟା ମନେ ପଡୁଛି ଲେଖ। ମ୍ୟାମ ମାନଙ୍କର ଆଶା ଚିନ୍ତା ହେଲେ ଟିକେ ପାସ୍ ରେ, ତ ଫ୍ୟୁଚର ଖରାପ ହେଇଯିବ ରେ ବୋଲେ ଟିଚର ମାନଙ୍କର ଟେନସନ ଥିବ ଷ୍ଟାର୍ଟିଂ ରେ। ଆଉ ଯଦି ଏକ୍ସାମ ର ଟାଇମ ସରି ଆସୁଛି, କଣ କହିବେ? ଟାଇମ ଅପ୍ ମ୍ୟାମ, ପେଜ ପୁରା ଖାଲି ଅଛି, ଆଉ ଟିକେ ଲେଖିବି କି? ଟିକେ ଏନକରେଜ କରୁନାହାନ୍ତି? ଆଉ ଏନକରେଜ ନାହିଁ ରେ, ଆଣେ ଦେ ଦେ, ପେପର ଦେ ଦେ, ଟାଇମ ଅପ୍। ପେପର ଦେଇଦେବାର ଦିନ ଆସିଗଲାଣି ଆଜ୍ଞା, ଆଉ କଣ ଲେଖିବେ ଆପଣ ମାନେ? ପରୀକ୍ଷା ସ୍ପଟରେ ଡିସିଜନ ନେଇ ଜାଣିନାହାନ୍ତି ଆଜିକାଲି। ଆଗେ ପ୍ରାର୍ଥନା କରନ୍ତୁ, ମୁଁ ଯେପରି ପରିବର୍ତ୍ତନ ହେବି। କେ ଜାଣେ ଏ ବର୍ଷ ଆର ବର୍ଷକୁ ଆଉ ଆପଣଙ୍କ ପ୍ରାର୍ଥନାରେ ଦମ ଥିଲା, ମତେ ଟିକେ ପରିବର୍ତ୍ତନର ଫିଲିଂ ଟିକେ ଆସିପାରେ ଆର ବର୍ଷକୁ, ଏମିତି ଭାବୁଛନ୍ତି ନା କଣ? କେ ପ୍ରାର୍ଥନା କରିଦେଲେ ପରିବର୍ତ୍ତନ ହେଇଯିବେ? ମୁଁ ବହୁତ ଥର କହେ, ଆପଣଙ୍କର ଘରର ସମସ୍ୟା, ପରିବାରର ସମସ୍ୟା କି ଦେହ ଅସୁସ୍ଥ, ମାନେ ଟିକେ ବହୁତ ଆପଣଙ୍କର ହାତରେ ଯାହା ହେଇପାରୁନି, ସେଇ ସମସ୍ୟା, ସେଇ ରୋଗ ପାଇଁ ଆପଣଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରିବେ, ଆଉ ପ୍ରଭୁ ଶୁଣି ବି ପାରନ୍ତି, ଆଉ ପ୍ରଭୁ ସୁସ୍ଥ ବି କରିପାରନ୍ତି, ଉଦ୍ଧାର କରିପାରନ୍ତି। କିନ୍ତୁ ପରିତ୍ରାଣ ପାଇଁ ଯାହା ପ୍ରାର୍ଥନା ଅଛି ନାଇଁ କି, ତାହା ଆପଣମାନେ ନିଜେ ପ୍ରାର୍ଥନା କରିବାକୁ ହେବ। ଦୁନିଆର ଲୋକମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା କଲେ ଆପଣ ପରିତ୍ରାଣ ପାଇବେ ବୋଲି କେବେ ଭାବନ୍ତୁ ନାହିଁ। Your own prayer will save you, that's it. आपका खुद का चिल्लाना आपको बचा सकता है। किसी और का प्रार्थना से आप लोग चेंज होंगे, इसके भरोसे मत रहिएगा। ଆଉ ପ୍ରଭୁ ଯୋଗୀ ମାନେ ଗୋଡ ଧରିବେ ବୋଲୁଛନ୍ତି କି ପଛରେ ଧରିବେ? ପ୍ରଭୁଙ୍କୁ କେତେ ଦୀର୍ଘ ସହିଷ୍ଣୁ, ମୁଁ କେତେ ହୃଦୟ କଠିନ ହେଲେ ମଧ୍ୟ ଆଜି ନହେଲେ ବି କାଲି ପର୍ଯ୍ୟନ୍ତ ପ୍ରଭୁ ମୋର ପଛେ ପଛେ ଆସୁଥିବେ, ପଛେ ପଛେ ଆସୁଥିବେ ବୋଲୁଛନ୍ତି କି? ଜଗିବେ ବୋଲୁଛନ୍ତି କି? ପରମ ଗୀତ ଗଲାଣି ଆଜ୍ଞା। ଆପଣ ନା ସମୟ ଚିହ୍ନି ପାରୁଛନ୍ତି, ନା କାଳକୁ ଚିହ୍ନି ପାରୁଛନ୍ତି, ନା ଚିହ୍ନ ଚିହ୍ନି ପାରୁଛନ୍ତି। ଖାଲି ଫର୍ମାଲିଟିର ଚାରିଟା ଆଶୀର୍ବାଦ ପ୍ରଚାର ଶୁଣିଲା ବେଳକୁ ଭାବୁଛନ୍ତି ଆଜି ପ୍ରଭୁ ମୋ ସାଙ୍ଗରେ କଥା ହେଲେ। ଭ୍ୟାଲିଡ ନୁହେଁ ସେ ଆଶୀର୍ବାଦର ପ୍ରଚାର ଗୁଡିକ। Future blessing, jobs, property, God is going to bless you, ଏଇ ସବୁ ପ୍ରଫେସି, ଏଇ ସବୁ ଭାବବାଣୀ ଆପଣଙ୍କୁ ଆଜିର ଡେଟରେ ବାଇବଲରୁ କାଢିକି ଦେଖାଇଲେ ମଧ୍ୟ ତାହା ଭ୍ୟାଲିଡ ନୁହେଁ, क्योंकि टाइम is future ही नहीं, दुनिया संसार विनाश होने के समय में आप लोग फ्यूचर का क्या प्रोफेसी देंगे? आशीर्वाद का प्रोफेसी। परम गीत 5 अध्याय बेटा, 5 अध्याय 2 ପଦରୁ ପଢ ତ। ପରମ ଗୀତ, Song of Solomon, chapter 2, chapter 5 verse 2 ରୁ 2 ରୁ।
ମୁଁ ନିଦ୍ରିତା ଥିଲି, ମାତ୍ର ମୋହର ହୃଦୟ ଜାଗ୍ରତ ଥିଲା। ଏ ତ ମୋ ପ୍ରିୟତମଙ୍କ ରବ, ସେ ଦ୍ୱାରରେ ଆଘାତ କରି କହୁଅଛନ୍ତି, ଆଗୋ ମୋହର ଭଗିନୀ, ମୋହର ପ୍ରିୟେ, ମୋହର କପୋତୀ, ମୋହର ସୁଧମତେ, ମୋ ପାଇଁ ଦ୍ୱାର ଫିଟାଅ। କାରଣ ମୋହର ମସ୍ତକ ଶିଶିରରେ, ମୋହର କେଶ ରାତ୍ରିର ଜଳ ବିନ୍ଦୁରେ ପରିପୂର୍ଣ୍ଣ। ମୁଁ ଆପଣା ଜାମା କାଢି ପକାଇଅଛି, କିପରି କରି ତାହା ପିନ୍ଧିବି? ମୁଁ ଆପଣା ପାଦ ଧୋଇଅଛି, କିପରି କରି ତାହା ମଳିନ କରିବି? ମୋ ପ୍ରିୟତମ ଦ୍ୱାରର ଛିଦ୍ରରେ ଆପଣା ହସ୍ତ ଥୋଇଲେ, ତହିଁରେ ମୋହର ହୃଦୟ ତାଙ୍କ ପାଇଁ ଉଚ୍ଚାଟ ହେଲା। ମୁଁ ଆପଣା ପ୍ରିୟତମଙ୍କ ପାଇଁ ଦ୍ୱାର ଫିଟାଇବାକୁ ଉଠିଲି। କିଳିଣୀର ବେଣ୍ଟ ଉପରେ ମୋ ହସ୍ତରୁ ଗନ୍ଧରସ, ମୋ ଅଙ୍ଗୁଳିରୁ ଦ୍ରବ ଗନ୍ଧରସ କ୍ଷରିଲା। ମୁଁ ଆପଣା ପ୍ରିୟତମଙ୍କ ପାଇଁ ଦ୍ୱାର ଫିଟାଇଲି, ମାତ୍ର ମୋହର ପ୍ରିୟତମ ସ୍ଥାନାନ୍ତରେ ଚାଲି ଯାଇଥିଲେ। ସେ କଥା କହିବା ବେଳେ ମୋହର ପ୍ରାଣ ଉଡ଼ିଗଲା। ମୁଁ ତାଙ୍କୁ ଖୋଜିଲି, ମାତ୍ର ପାଇପାରିଲି ନାହିଁ। ମୁଁ ତାଙ୍କୁ ଡାକିଲି, ମାତ୍ର ସେ ମୋତେ କୌଣସି ଉତ୍ତର ଦେଲେ ନାହିଁ।
ବାସ୍ ବାସ୍ ବାସ୍। ପରମ ଗୀତ ସବୁ ବୁଝିବା ପାଇଁ ହୃଦୟ ମନ ପବିତ୍ର ଥିବାର ଅଛି, ଏସ୍ପେଶାଲି ପରିତ୍ରାଣ ପ୍ରାପ୍ତ ହେଇଥିବାର ଅଛି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବାର ଅଛି। ତାହେଲେ ହିଁ ପରମ ଗୀତ ପଢିବାର, ପରମ ଗୀତ ପ୍ରଚାର କରିବାର, ପରମ ଗୀତ ଶୁଣିବାର। ଯେଉଁମାନେ ପବିତ୍ର ଆତ୍ମା ପାଇନାହାନ୍ତି, ଯେଉଁମାନେ ପରିତ୍ରାଣ ପାଇନାହାନ୍ତି ନା, ବାଇବେଲ ସାରା ପଢନ୍ତୁ, ପରମ ଗୀତ ପଢିବାର ନାହିଁ କେବେ। ଏଠି ପ୍ରିୟତମ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପ୍ରିୟତମା ଅଟେ ମଣ୍ଡଳୀ। ମୋ ପଟେ ଦେଖନ୍ତୁ। Praise the Lord. ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱାରରେ ଆଘାତ କରୁଛନ୍ତି, ମତେ ଆଣିବାକୁ ଦେ ଭିତରକୁ, ମୁଁ ସମ୍ଭାଳିବି, ମୁଁ ସମ୍ଭାଳିବି, ମୁଁ ଯତ୍ନ ନେବି ବୋଲିଲା ବେଳକୁ ସେ ଆରାମରେ ଶୋଇଛି। ପୁଣି ଶୋଇବାଟା ମାନେ ସେଜରେ ଖଟରେ ସୁଖ ବିଳାସ। ଆପଣା ଜାମା କାଢି ପକାଇଛି, ନେକେଡ ଇନ ସିନ୍। ଆମ ଭିତରସ୍ଥ ଆମର ଗୁପ୍ତ ପାପରେ ମଜା କରିବାର ଅବସ୍ଥା। ଏବେ କେ ଉଠିବ, ଏବେ ଡ୍ରେସ ପିନ୍ଧିବାର ପୁଣି, ଆଉ ଏବେ ମୁଁ ଚାଲି ଚାଲି ଗଲେ ମୋର ଗୋଡ, ମୋର ପାଦ ଧୂଳି ହେବ ନାଇଁ କି? ଆହୁରି ରାତିକୁ ଆସ ଆଜ୍ଞା, ସକାଳକୁ ଆସ ଆଜ୍ଞା, ନହେଲେ 10th class pass ହେଲା ପରେ ବାପ୍ତିସ୍ମ ନେବି, ବିବାହ ହେଲା ପରେ ଦେଖିବି, ରିଟାୟାର ହେଲା ପରେ ବୁଝିବା ପରିତ୍ରାଣ କଥା, ବାପ୍ତିସ୍ମ କଥା। ମ୍ୟାରେଜ ହେଲା ପରେ, ପିଲା ଛୁଆ ହେଲା ପରେ ଦେଖିବା ଆଜ୍ଞା ବୋଲି ବାହାନା ଦେଖାଉଛି। ତାପରେ ସେ ପୁଣି ସେ କବାଟର ଛିଦ୍ର ଦେଇ ଅଙ୍ଗୁଳି ଦେଇକି ଡାକୁଥିଲେ ପୁଣି, କାଳ ଭଲ ନାହିଁ ଆଜି, ଆସିଯା ବୋଲିଲା ବେଳକୁ ତାଙ୍କୁ ଦେଖିକି କଣ ହେଲା ପୁଣି ତାଙ୍କ ହୃଦୟରେ, ତବ ମେରା ହୃଦୟ ଉସକେ ଲିଏ ଉମଡ଼ ଉଠା। ଦୟା ଲାଗୁଛି ପ୍ରଭୁଙ୍କୁ ଦେଖିକି। ଆମେ ତାଙ୍କର ଦୟାରେ ବଞ୍ଚୁଛୁ ବୋଲିଲା ବେଳକୁ ଆପଣଙ୍କୁ ପ୍ରଭୁଙ୍କୁ ଦେଖି ଦୟା ଲାଗୁଛି। ହଉ, ପାଷ୍ଟର ବାବୁ ଏତେ ଜବରଦସ୍ତି କରୁଛନ୍ତି, ତେଣୁକରି ହଉ ଯିବା ଟିକେ ବାପ୍ତିସ୍ମ ନେଇଯିବା, ନହେଲେ ସେ ଦୁଃଖ କରିବେ ବେଚାରା। ପାଷ୍ଟର ବାବୁ ଆମେ ନ ଗଲେ ଦୁଃଖ କରିବେ ବୋଧେ, ଆଉ ଜୁମ୍ ଆଟେଣ୍ଡ ନ କଲେ ରାଜୀବ ଦୁଃଖ କରିବେ। ଆମକୁ ଦୟା କରୁଛନ୍ତି କି ଆପଣ ମାନେ? ଭୁଲ ବୁଝିନେଲେ ଆଗେ। ଦୟା ଲାଗିଲା ପୁଣି ପ୍ରଭୁଙ୍କୁ ଦେଖିକି, ହଉ ଉଠିବା ଖୋଲିବା ବୋଲିକି ଯାଇକି ଖୋଲିଲା ବେଳକୁ ମୋର ପ୍ରିୟତମ ସ୍ଥାନାନ୍ତର ହେଇ ଚାଲିଗଲେ। ମୁଁ ଖୋଜିଲି କିନ୍ତୁ ପାଇଲି ନାହିଁ। ମୁଁ ବହୁତ କୋଟେସନ ଦେଖେ ଫେସବୁକରେ, ବେଳେ ବେଳେ ଲେଖାଯାଏ କି there is never too late to turn to God. ପରମେଶ୍ୱରଙ୍କ ନିକଟରେ ଫେରିବା ପାଇଁ ବିଳମ୍ବ ବୋଲିବାଟା ନାହିଁ ପୁଣି। ସେଥିପାଇଁ ମୁଁ କହେ କୋଟେସନ୍ସ ରେ ଯାଆନ୍ତୁ ନାହିଁ ଆଜ୍ଞା, ଅନବିବ୍ଲିକାଲ କୋଟେସନ୍ସ ପଛରେ ଯାଆନ୍ତୁ ନାହିଁ। ବାଇବଲର ବାକ୍ୟର ବେସ୍ ଦେଖାଇବାର। ସେ ବିଳମ୍ବରେ ଯାଇକି ଖୋଲିଲା ବେଳକୁ ଦେଖାଗଲେ ନାହିଁ ପୁଣି। ଆଉ ପ୍ରିୟତମ ଭାବୁଛନ୍ତି ବୋଧେ ଏ ବର୍ଷ ନା ଆର ବର୍ଷ ବୁଝିବା, ଏବେ ନାଇଁ ପରେ ଦେଖିବା। ଦୁନିଆ ସବୁ ବିନଷ୍ଟ ହେଇଗଲା ପରେ ତାପରେ ପ୍ରଭୁ ଏବେ ତୁମକୁ ପାଇବି ବୋଲେ। ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଲା ପରେ କେତେ କାନ୍ଦି ନଥିବ ଯିହୁଦା ଇସ୍କରିୟୋତ। ଆପଣଙ୍କୁ ଗୋଟେ ହୋମୱାର୍କ ଦେଇଥିଲି ଶନିବାର ଦିନ, ଖୁସି ଲାଗିଲା ମତେ, ଦୁଇ ଜଣ ଉତ୍ତର ଦେଲେ ମତେ। ସୁଶାନ୍ତ ଭୂୟାଁ ଭାଇ ଗୋଟେ ଲିଷ୍ଟ ପଠାଇଲେ ଆଉ ଉଷା ସିଷ୍ଟର ଗୋଟେ ଲିଷ୍ଟ ପଠାଇଲେ। Thank you very much, ବହୁତ ସୁନ୍ଦର, ବହୁତ ଭଲ ଲାଗିଲା। କମ ସେ କମ ଆପଣ ଖୋଜି ଜାଣିଲେ ବାଇବେଲରୁ। କ୍ୱେଶ୍ଚନ ଥିଲା, ପ୍ରାର୍ଥନାର ଉତ୍ତର ପାଇନଥିବା ବ୍ୟକ୍ତିମାନେ କିଏ? ପ୍ରାର୍ଥନା କଲେ ତଥାପି ଉତ୍ତର ମିଳିଲାନି। କାରଣ ଲୋକମାନେ ସେଇଟା ଗୋଟେ quotation, prayer can do everything, prayer can change everything, there is nothing impossible for prayer, pray, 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 ପ୍ରାର୍ଥନା କଲେ ଅସମ୍ଭବ କିଛି ନାହିଁ, ऐसा नहीं होता। ତ ସେଥିପାଇଁ ସେଦିନ ମୁଁ ପଚାରିଲି କେତେ ଜଣଙ୍କୁ କି ଆପଣମାନେ ବାଇବେଲରୁ ଦେଖାନ୍ତୁ କି ପ୍ରାର୍ଥନା କଲେ ମଧ୍ୟ ଗ୍ରହଣିତ ହେଲେ ନାହିଁ, ଗ୍ରହଣ କରାଗଲେ ନାହିଁ, ଆଉ ସେମାନେ ଯାହା ପାଇଁ ପ୍ରାର୍ଥନା କଲେ ତାହା ମିଳିଲା ବି ନାହିଁ ବାଇବେଲରୁ। ସେଥିରୁ କେତେକ ଭଲ ଲୋକ ବି ଅଛନ୍ତି ଆଉ କେତେ ଲୋକ ପୁରା ରିଜେକ୍ଟ ପିସ୍ ଅଛନ୍ତି। ତ ଭଲ ଲିଷ୍ଟ କାଢିଲେ ମୁଁ ପରେ ପଠାଇବି ଗ୍ରୁପରେ ଆପଣମାନଙ୍କୁ। ବିଳମ୍ବରେ ଫେରିବି ବୋଲିଲେ ମଧ୍ୟ ନା ଯିହୁଦା ଇସ୍କରିୟୋତ ଆକ୍ସେପ୍ଟ କରାଗଲା, ନା ଏସଉ ଆକ୍ସେପ୍ଟ କରାଗଲା। କାନ୍ଦୁ ନଥିଲା କି ଯିହୁଦା ଇସ୍କରିୟୋତ? ପଇସା ପାଇଁ ବିକିଦେଲା, ପଇସା ପାଇଁ ବିକିଦେଲା ବୋଲି କହୁଛୁ ଯେ ସେ ପଇସା କଣ କଲା? ସେ ମନ୍ଦିର ଫିଙ୍ଗିକି ପଳେଇଲା। ସେ ପଇସା ୟୁଜ କରୁନଥିଲା। ଆମ ହିସାବରେ କଣ ମୁଁ ତ କେତେ ଥର କହେ, ଭଲରେ ଅନୁତାପ କଲେ ଗ୍ରହଣ କରାଯିବ ବୋଲି, କିନ୍ତୁ ଭଲରେ ଅନୁତାପ ବିଳମ୍ବରେ କଲେ ବି ଗ୍ରହଣ କରାଯିବେ ନାହିଁ ବ୍ରଦର ସିଷ୍ଟର। ଭୁଲ ବୁଝି ନେଲେ, ଚାରିଟା କୋଟେସନ ଧରିକି ପ୍ରଭୁଙ୍କୁ ଭୁଲ ବୁଝି ନେଲେ, ବାକ୍ୟକୁ ଭୁଲ ବୁଝି ନେଲେ ବକ୍ତା ମାନଙ୍କର ଲାଗି। ସେମାନଙ୍କର क्या, उनका क्या गया, पैसे के लिए कुछ भी बोल देते हैं। ଚାରିଟା ପଇସା ଦାନ ପେଡିରେ ପଡୁ ବୋଲି ଯାହା ବି କହିଦେବେ, ସେମାନଙ୍କର କଣ ଗଲା ଆଜ୍ଞା? ଚାରିଟା ସୁସ୍ଥତା କାମ ହେଇଗଲେ ସେ ବକ୍ତା ଯାହା କହିଲେ ବି ତାହା ଠିକ ବୋଲି ଭାବିବାର ମେଣ୍ଟାଲିଟି ଯାହା ଅଛି ଲୋକମାନଙ୍କୁ, ଏଇଟା ହେଲା, ଏଇଟା ଠକିବା ପାଇଁ ସୁବିଧା ମିଳିଗଲା ଶୈତାନକୁ। ସୁସ୍ଥତା ଦେଖିକି, ଆଶ୍ଚର୍ଯ୍ୟ କର୍ମ ଦେଖିକି ସେ ବକ୍ତା ଯାହା କହିଲେ ବି ଠିକ ହେଇଥିବ ବୋଲି ଭାବିବାର ମନ ଛାଡି ଦିଅନ୍ତୁ ଆଜ୍ଞା। ରାସ୍ତା ଠିକ କି ନାହିଁ ଜାଣନ୍ତୁ, ପ୍ରଭୁଙ୍କ ନିକଟକୁ ଘେନୁଛି କି ନାହିଁ ଏ ରାସ୍ତା, ଏ ବାକ୍ୟ ଆମକୁ ପ୍ରଭୁଙ୍କ ନିକଟକୁ ନେଉଛି ନା ପ୍ରଭୁଙ୍କ ଠାରୁ ଦୂର କରୁଛି, ଚିହ୍ନନ୍ତୁ, ଜାଣନ୍ତୁ, ବୁଝନ୍ତୁ। ସେ ପାପୀ ମାନଙ୍କ ପାଇଁ ପ୍ରାଣ ଦେଲେ ବୋଲି, ପାପୀ ମାନଙ୍କୁ ପ୍ରେମ କଲେ ବୋଲି, ପାପରେ ଥିଲେ ବି ସେ ଚଳିବ ବୋଲି ମେଣ୍ଟାଲିଟି ଯୋଉଟା ନାହିଁ କି, ବହୁତ ଡେଞ୍ଜର ମେଣ୍ଟାଲିଟି ସେଟା। ଭୁଲ ବୁଝି ନେଲେ ପ୍ରଭୁଙ୍କୁ। ବିଳମ୍ବରେ ଉଠିଲି, ଆଉ ମୋର ପ୍ରିୟତମ ଚାଲିଗଲେ। 3 ପଦ, 3 ଅଧ୍ୟାୟ 1 ପଦ, ପରମ ଗୀତ ସାରିବା।
ଯାହାଙ୍କୁ ମୋହର ପ୍ରାଣ ପ୍ରେମ କରେ, ତାଙ୍କୁ ମୁଁ ରାତ୍ରିକାଳେ ଆପଣା ଶଯ୍ୟାରେ ଖୋଜିଲି। ମୁଁ ତାଙ୍କୁ ଖୋଜିଲି, ମାତ୍ର ପାଇଲି ନାହିଁ।
ପଢ ପଢ।
ମୁଁ କହିଲି, ମୁଁ ଏବେ ଉଠି ନଗର ଭ୍ରମଣ କରିବି। ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ, ତାଙ୍କୁ ମୁଁ ଗଳି ଗଳି ଓ ଛକେ ଛକେ ଖୋଜିବି। ମୁଁ ତାଙ୍କୁ ଖୋଜିଲି, ମାତ୍ର ପାଇଲି ନାହିଁ। ନଗର ଭ୍ରମଣକାରୀ ପ୍ରହରୀମାନେ ମତେ ଦେଖିଲେ। ମୁଁ ସେମାନଙ୍କୁ ପଚାରିଲି, ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ, ତାଙ୍କୁ କି ତୁମ୍ଭେମାନେ ଦେଖିଲ? ସେମାନଙ୍କୁ ଛାଡ଼ିବାର ଅଳ୍ପ କ୍ଷଣ ଉତ୍ତାରେ ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ, ତାଙ୍କୁ ପାଇଲି। ମୁଁ ଆପଣା
ବାସ୍, ପ୍ରେଜ ଦ ଲର୍ଡ। ହେଲା ବେଟା, ହେଲା। What a sweet expression is this. ଏଇଠି ଖୋଜିଲା, ଉଠିଲା, ଖୋଜିଲା, ଚେଷ୍ଟା କଲା, ପରିଶ୍ରମ କଲା, ଦାଣ୍ଡକୁ ଗଲା, ନଗରକୁ ଗଲା, ସିଟିକୁ ଗଲା, ଟାଉନକୁ ଗଲା। ସେ ଇଣ୍ଟରେଷ୍ଟିଂ ଦେଖ, ନଗର ପ୍ରହରୀକାରୀ କଣ, ନଗର ଭ୍ରମଣକାରୀ ପ୍ରହରୀ ମାନ ମତେ ଦେଖିଲେ। ମୁଁ ସେମାନଙ୍କୁ ପଚାରିଲି, ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ, ତାହାଙ୍କୁ କି ତୁମ୍ଭେମାନେ ଦେଖିଲ? 4 ପଦ କହେ, ସେମାନଙ୍କୁ ଛାଡିବାର ଅଳ୍ପ କ୍ଷଣ ଉତ୍ତାରେ ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ, ତାହାଙ୍କୁ ପାଇଲେ। କେବେ ପାଇଲା? ହେ ବକ୍ତା ପଛରେ ଯିବାଟା ଛାଡିଦେଲେ ମିଳିବେ ଆଜ୍ଞା। ଆପଣ କହୁଛି ଆପଣଙ୍କୁ, ଶୁଣନ୍ତୁ। ନଗର ଭ୍ରମଣକାରୀ ପ୍ରହରୀ ଗଣ ମାନେ କିଏ? ଏ ବକ୍ତା, ପାଳକ, ପ୍ରଚାରକ, leader, organization, property, Bible college, hospital, school, campus, ये सब बकवास जब छोड़ेंगे ना आप लोग, तब मिलेंगे, तब पकड़ो उनको। There is always too late. ଭ୍ରାନ୍ତରେ ପଡନ୍ତୁ ନାହିଁ। Praise the Lord. ତ ପଏଣ୍ଟ କୋଉଠି ଷ୍ଟାର୍ଟ କରୁଥିଲୁ ମାନେ, ବିଶ୍ୱାସ ବି ପ୍ରଭୁ ଦିଅନ୍ତି, ବିଶ୍ୱାସ ମାଗନ୍ତୁ। ଅନୁଗ୍ରହ ବି ପ୍ରଭୁ ଦିଅନ୍ତି, ଅନୁଗ୍ରହ ମାଗନ୍ତୁ। ପରିତ୍ରାଣ ପ୍ରଭୁ ଦିଅନ୍ତି, ପରିତ୍ରାଣ ମାଗନ୍ତୁ। ପବିତ୍ର ଆତ୍ମା ବି ପ୍ରଭୁ ଦିଅନ୍ତି, ପବିତ୍ର ଆତ୍ମାକୁ ମାଗନ୍ତୁ। ଏଠି ଆମେ ଏଫିସି 4:7ରେ କଣ ପଢିଲୁ? ଅନୁଗ୍ରହ ବି ଦତ୍ତ ହେଲା। ଏଫିସି 2:8ରେ କଣ ପଢିଲୁ? ବିଶ୍ୱାସ ଦ୍ଵାରା ଅନୁଗ୍ରହରେ ପରିତ୍ରାଣ ପାଇଲ। ଏହା ତୁମ୍ଭ ମାନଙ୍କର ନିଜର କାର୍ଯ୍ୟ ନୁହେଁ, ଏହା ପରମେଶ୍ୱରଙ୍କର ଦାନ। ବିଶ୍ୱାସ ବି ଦାନ, ଅନୁଗ୍ରହ ବି ଦାନ, ପରିତ୍ରାଣ ବି ଦାନ। ୱାଓ। ତ ଅନୁଗ୍ରହ ସେ ଦେଲେ, ଯୀଶୁ ଦେଲେ। କେମିତି ଆଣିଦେଲେ? ଗୋଟେ ପଦ ପଢିଦେବା। ପ୍ରଭୁ ଯାହା ଅନୁଗ୍ରହ ଆଉ ଅନୁଗ୍ରହ ପଛରେ ଯେତିକି ଦାନ ସବୁ ଦେଇଛନ୍ତି, ତୁଚ୍ଛାରେ ତାଙ୍କର ପକେଟରୁ କାଢିକି ଦେଲେ ବୋଲୁଛନ୍ତି କି? ସେଇ ସବୁ ଆମକୁ ଆଣି ଦେବା ପାଇଁ ତାଙ୍କର ତା ପଛରେ କେତେ ପରିଶ୍ରମ ଅଛି ଜାଣିଛନ୍ତି ଆପଣମାନେ? ଯୋହନ 1:16, 16 ବି, 16 17 ମିଶିକି ପଢ ବେଟା, ସରି।
ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମ୍ଭେମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ, ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା।
ଏଇ ପଦ ଆପଣମାନେ ବୁଝିଲେ ଆପଣମାନେ ଧନ୍ୟ ଆକ୍ଚୁଆଲି। Praise the Lord. ବ୍ୟବସ୍ଥା ମୋଶାଙ୍କ ଠାରୁ ଆସିଲା, କିନ୍ତୁ ଅନୁଗ୍ରହ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆସିଲା। ଯୀଶୁ ଖ୍ରୀଷ୍ଟ କେମିତି ଆଣିଦେଲେ? ହଁ, ମୁଁ ଟିକେ ପଢୁଛି ସେ 16 ପଦ, ଜନ୍ 1:16। ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମ୍ଭେମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ। ହଁ, କୋଟା ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହେଇଛି। ପଢ ଦେଖ, ସେ ମନ୍ତ୍ରୀ ମାନଙ୍କର ପୁଅ ମାନେ, ହିରୋ, ସିନେମା ହିରୋ ମାନଙ୍କର ପୁଅ ମାନେ, ସେ ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦରେ ଦେଖିଲେ କି ସେ ବଡ ବଡ କ୍ଲବସ ରେ, ପବ୍ସ ରେ ପାର୍ଟି କରିକି, ମଦ ପିଇ ଦେଇକି, ଡ୍ରଗ୍ସ ପିଇ ଦେଇକି ମସ୍ତ। ସେମାନଙ୍କ ହାତରେ ମୋବାଇଲ କଷ୍ଟଲି, ସେମାନଙ୍କର ବ୍ରେସଲେଟ କଷ୍ଟ, ସେମାନଙ୍କର ଡ୍ରେସ କଷ୍ଟ, ସେମାନଙ୍କର ରିଙ୍ଗ କଷ୍ଟ। ସେମାନେ ପିଉଥିବା ସେ ମଦ ବି 200-300 ଟଙ୍କାର ନୁହେଁ, ସେଟା ବି ଗୋଟେ 50,000 20,000 ଥିବ ସେଟା ବି। ସେମାନଙ୍କର ଗାଡି ବି ଗୋଟେ 15-20 ଲକ୍ଷର ଗାଡି ଥିବ। ମାନେ ଏ ଯୋଉ ମାନେ ଜଲସାରେ ମାନେ ଏଶ କରୁଛନ୍ତି, କାର ବାପାର ପଇସା? ତାଙ୍କର ବାପାର ପଇସା। ତାହା ପାଇଁ ଏମାନେ ପରିଶ୍ରମ କରିନାହାନ୍ତି। ତାଙ୍କର ବାପା କୋଉଠି ପରିଶ୍ରମ କରି, କୋଉଠି କଷ୍ଟ କରି, କୋଉଠି ଝାଳ ନାଳ ହେଇକି ସେ ପଇସା ଆଣିକି ଦେଲାରୁ ଏମାନେ ଯାହା ମଜ କରୁଛନ୍ତି, ଆସ କରୁଛନ୍ତି। ବୁଦ୍ଧି ଥିଲେ କଣ କରିବାର ପୁଅ ମାନେ? ମୋର ବାପା ବହୁତ କଷ୍ଟ କରୁଛି, ଏତିକି ପଇସା ମୁଁ ଉଡାଇବା ନାହିଁ, ଠିକ ନାହିଁ, ଆମେ ବି କିଛି ବାପାଙ୍କ ପାଇଁ ହେଲ୍ପ ପାଇଁ ଟିକେ କରିବା ବୋଲି ଏତିକି ଦାୟିତ୍ୱରେ ଥିବା ପିଲାମାନେ ଅଛନ୍ତି କି ଆଜି? ନାଇଁ ନା। ଠିକ ସେଇ ପ୍ରକାର ଆଜି ଯୋଉ ପାପ କ୍ଷମା ପାଇଛୁ, ଆଜି ଯୋଉ ବାକ୍ୟ ପାଇଛୁ, ଆଜି ଯୋଉ ଅନୁଗ୍ରହ ପାଇଛୁ, ଆଜି ଯୋଉ ବିଶ୍ୱାସ ପାଇଛୁ, ଆଜି ଯୋଉ ପରିତ୍ରାଣ ପାଇଛୁ, ଯୋଉ ପବିତ୍ର ଆତ୍ମା ଆମେ ପାଉଛୁ, ଆମ ପାଇଁ ସ୍ୱର୍ଗରେ ଯାହା କିଛି ରଖା ହଉଛି, ଏସବୁ କାହାରି ବାପାର? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୂର୍ଣ୍ଣତାରୁ ଆସିଛି। ପୁଣି ଏଟା ପୂର୍ଣ୍ଣତା ମାନେ କଣ? ସିଦ୍ଧତା। ଆମମାନଙ୍କୁ ଏଇ ସକଳ ଆଶୀର୍ବାଦ ଦେବା ନିମନ୍ତେ ସେ ପବିତ୍ର ହେଇକି ଜନ୍ମ ହେବାକୁ ପଡିଲା, ସେ ତାଙ୍କର ଗୌରବ ଛାଡିବାକୁ ପଡିଲା, ସେ ମଣିଷ ହେଇକି ଜନ୍ମ ହେବାକୁ ପଡିଲା, ବିନା ବସ୍ତ୍ରରେ ଉଲଙ୍ଗ ହେଇକି ଜନ୍ମ ହେବାକୁ ପଡିଲା, ପବିତ୍ର ରହିବାକୁ ପଡିଲା, ଭୋକ ଶୋଷରେ ଆମ ଭଳି ଚାଲିବାକୁ ପଡିଲା, ନିନ୍ଦା ଅପମାନ ପାଇବାକୁ ପଡିଲା, କ୍ରୁଶ ଭୋଗିବାକୁ ପଡିଲା, ଲଢିବାକୁ ପଡିଲା, ମୃତ୍ୟୁବରଣ କରିବାକୁ ପଡିଲା। ଆଉ ଯଦି ପାପ କରିକି ମରିଥାନ୍ତେ ତ ଉଠି ନଥାନ୍ତେ। ତେଣୁକରି ପାପ ନ କରିକି ନିଜକୁ ପବିତ୍ର ରଖିକି ମରିବାକୁ ପଡିଲା। ତେଣୁକରି ସେ ଉତ୍ଥାପିତ ହେବାରୁ ଆମେ ଅନୁଗ୍ରହ ଉପରେ ଅନୁଗ୍ରହ, ଅନୁଗ୍ରହ ଉପରେ ଅନୁଗ୍ରହ ପାଇବାରୁ ପାଉଥିଲା ଥିଲା ବେଳକୁ ପ୍ରଚାର ଚାଲିଛି, ଆଉ ପାପ କର, ମଜ କର, ଏସ କର, ବ୍ୟଭିଚାର କର, ଠକ, ଖାଅ, ମଦ ପିଅ। କାହିଁକି? ଅନୁଗ୍ରହ ପାଇଛୁ। ଆଉ ବାପାର ପଇସା ଉଡାଇବା ପିଲାମାନେ, ଅପବ୍ୟୟୀ ପୁତ୍ର ମାନେ ଏଟା। ପ୍ରଭୁଙ୍କର ଅନୁଗ୍ରହକୁ, ଆଶୀର୍ବାଦକୁ ମିସୟୁଟିଲାଇଜ କରୁଛନ୍ତି, ସଦ୍ବ୍ୟବହାର କରୁଛନ୍ତି ନା ଅପବ୍ୟବହାର କରୁଛନ୍ତି? ଟିକେ ଫାଇଣ୍ଡ ଆଉଟ କରିବା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. ଅପବ୍ୟୟୀ ପୁତ୍ର ଦାବି କରିକି ପାଇକି ଉଡାଇକି ଆସିଲା, ବେଶ୍ୟା ମାନଙ୍କ ପଛରେ ଉଡାଇଲା। ପୁଣି କାଲିକୁ ଦେଖିବା ସେ ୱାର୍ଡଟା। କାମୁକତା ପଛରେ, ଏ ଝିଅକୁ ସେ ପୁଅକୁ ଲାଇନ ମାରିବା ପଛରେ, ଆକୁ ତାକୁ ଚାଟିଂ କରିବା ପଛରେ ଚାଲିଛି ନାଇଁ କି ଲାଇଫ? ସିନେମା ପଛରେ, ଗନ୍ଧିଆ ଭିଡିଓ ପଛରେ, ଗନ୍ଧିଆ ଚିନ୍ତା ଭାବନା ପଛରେ ଚାଲିଛି ନାଇଁ କି ଲାଇଫ? ଆରେ ସବୁ ପାପ କଲା ପରେ କୋଉଟା ଶୁଣିବା ପାଇଁ ଇଚ୍ଛା ଲାଗିବ ବାକ୍ୟ ରାଜୀବ ଭାଇଙ୍କର କି ନା ଆଶୀର୍ବାଦର ଯୋଉଟା ପ୍ରଚାର ଚାଲିଥିବ ନାକି ୟୁଟ୍ୟୁବରେ, ସେଟା ଖୋଲିକି ଶୁଣିକି ନିଜକୁ ମଖନ ଲଗେଇବାଟା। ଭିତରେ କ୍ୟାନ୍ସର ଥାଇକି ତୁମେ ଉପରେ ଅଏଣ୍ଟମେଣ୍ଟ ଲଗେଇଲେ କାମ ହେବ ନାହିଁ ଭାଇ ଭଉଣୀ। ଯୋଉ ରୋଗ ଭିତରେ ଧରିଛି ଖାଇ ପକାଉଛି, ଉଇ ଖାଇଲା ପରେ ଉପରେ କଣ ଚାଲିଛି? ମଖନ ଲଗାଇକି ଆଶୀର୍ବାଦର ପ୍ରଚାର ଅଏଣ୍ଟମେଣ୍ଟରେ କମିବ ନାହିଁ ସେ ରୋଗ। ପାପ ନ ଛାଡିକି ଆଶୀର୍ବାଦର ପ୍ରଚାର ଯେତେ ଶୁଣିଲେ ବି ଜୀବନ ଭଲ ହେବ ନାହିଁ ବୋଲଛି। ପ୍ରାର୍ଥନା କରୁଛି। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି।
ଦୟା କର। ତୁମେ ଚୂର୍ଣ୍ଣ ହେବାରୁ, ତୁମେ କ୍ରୁଶାର୍ପିତ ହେବାରୁ, ତୁମେ ପବିତ୍ର ଭାବରେ ଜନ୍ମ ହେଇକି ପବିତ୍ର ଜୀବନ ଯାପନ କରିଥିବାରୁ, ଆତ୍ମାରେ ପବିତ୍ର ହେଇଥିବାରୁ, ମୃତ୍ୟୁକୁ ପାତାଳକୁ ଜୟ କରିକି ଉଠିଥିବାରୁ ଆମେ ଅନୁଗ୍ରହ ଉପରେ ଅନୁଗ୍ରହ ପାଇଛୁ ବୋଲି ତୁମରି ବାକ୍ୟ ମାନଙ୍କୁ ଜଣାଉଥିବା ବେଳେ ଆମେ ତୁମରି ଅନୁଗ୍ରହକୁ କେବଳ ଅପବ୍ୟବହାର କରିବାକୁ, କାମୁକତା ପଛରେ, ଚୋରିବା ପଛରେ, ଅଶୁଚି ହେବା ପଛରେ ହିଁ ସେ ଅନୁଗ୍ରହକୁ ବ୍ୟବହାର କରୁଛୁ, କିନ୍ତୁ ନିଜ ଜୀବନ ସଜାଡ଼ିବା ପାଇଁ ବ୍ୟବହାର କରିବା ଲୋକ ବହୁତ କମିଗଲେଣି ପ୍ରଭୁ। ତୁମ ନିକଟବର୍ତ୍ତୀ ହେବା ନିମନ୍ତେ, ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ନିମନ୍ତେ କେହି ବି ଅନୁଗ୍ରହକୁ ବ୍ୟବହାର କରୁନାହାନ୍ତି। ଆଜି ଏଇ ବାକ୍ୟ ଦ୍ୱାରା ଆମକୁ ତୁମେ ଚେତାଇ ଦେଲେ, ଧନ୍ୟବାଦ ଦେଉଛି। ଅନୁଗ୍ରହ କର ସମସ୍ତେ ଯେପରି ଏହା ବୁଝିପାରିବେ। ଯେହେତୁ ତୁମେ କହିଲେ ଆଉ ସମୟ ନାହିଁ, ଟାଇମ ଅପ୍। ବର୍ତ୍ତମାନର ଯାହା କିଛି ସମୟ ସୁଯୋଗ ଆଉ ବିଶେଷ କରି ଏଇ ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ଏଇ ସମସ୍ତ ବିଷୟ ପ୍ରତି ଯତ୍ନବାନ ହୋଇ ଆଉ ବିଳମ୍ବ ନ କରି ରାଇଟ ଅନ୍ the spot ଗୋଟେ ଡିସିଜନ ନେଇପାରିବେ, ଏଥିପାଇଁ ସାହାଯ୍ୟ କର। ଆଜି ରାତି ସମସ୍ତେ ପ୍ରଭୁ ଶୋଇବା ପୂର୍ବରୁ ଗୋଟେ ବିଶେଷ ନିଷ୍ପତ୍ତି ନେଇକି ପ୍ରାର୍ଥନା କରିକି ଶୋଇବା ପାଇଁ ସମସ୍ତଙ୍କୁ ଦୟା କର। ସମୟ ସୁଯୋଗ ଥାଉ ଥାଉ, ସ୍ୱର୍ଗର ଦ୍ୱାର ଖୋଲା ଥାଉ ଥାଉ, ଅନୁଗ୍ରହ ମିଳୁଥିବା ଏଇ ସମୟରେ, ଏଇ ଦିନ ମାନଙ୍କରେ ତୁମର ଅନୁଗ୍ରହକୁ, ତୁମରି ବାକ୍ୟକୁ, ତୁମରି ପବିତ୍ର ଆତ୍ମାଙ୍କୁ ଆମେ ଯେପରି ସଦ୍ବ୍ୟବହାର କରିବୁ ନିଜକୁ ପରିଷ୍କାର କରିବା ପାଇଁ, ଏଥିପାଇଁ ସାହାଯ୍ୟ କର। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଆଶୀର୍ବାଦ କର, ତୁମରି ଆଗମନ ପାଇଁ ପ୍ରସ୍ତୁତ କର ପ୍ରଭୁ, ତୁମେ ଗୌରବ ପାଅ। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲଭରି କ୍ରୁଶର ଜୟ। Hallelujah, hallelujah, hallelujah.
Amen.
Praise.